ଲୋକ ମାନେ ଏବେ ପର୍ଯ୍ୟନ୍ତ ଆମେ କେବଳ ରସଗୋଲାରେ ରହିଗଲେ, କିନ୍ତୁ କ'ଣ କ'ଣ ଚୋରି ହେଇଯାଉଛି ସେଇଟା ଲୋକ ଜାଣିନାହାନ୍ତି। ଆଜ୍ଞା, ଆଗକୁ।
ମାଲଡିଭ୍ସ ମଧ୍ୟ ଆମର କଳିଙ୍ଗର ରାଜପୁତ୍ର, କଳିଙ୍ଗର ସୌଦାଗର ମାନେ ଆବିଷ୍କାର କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାଟାକୁ ଆମ ଓଡ଼ିଆ ଜାତିର ଜାତୀୟ ପର୍ବ ଭାବରେ ପାଳନ କରିବା। ଯାହାର ପୁଅ ଥିବ, ସେଇ ମହିଳାମାନେ ସେ ପରିବାରରେ ପ୍ରତିପତ୍ତିଶାଳୀ ଥିଲେ, ତାଙ୍କ ହାତରେ ପାୱାର। ତ ଅନ୍ୟ ମହିଳାମାନଙ୍କୁ ସେମାନେ ଅତ୍ୟାଚାର କରୁଥିଲେ ତାଙ୍କ ସ୍ୱାମୀମାନଙ୍କ ଆବସେନ୍ସରେ। କେବଳ ମଙ୍ଗଳା ଓଷାରେ ପରିଣତ ହୋଇଯାଇଛି। ଲୋକ ଭାବୁଛନ୍ତି ଖାଲି ପୁଅ ପାଇଁ ବୋଲି ସେଟା ମଙ୍ଗଳା ଓଷା କରନ୍ତି। ଯେଉଁମାନେ କରୁଛନ୍ତି ମୋତେ ତାଙ୍କୁ ପଚାରିଲେ ବି ସେମାନେ କହିପାରିବେନି ଯେ ଯେଉଁଟା ଆମେ ବର୍ତ୍ତମାନ ଗୋଟିଏ ବାଲିଯାତ୍ରା ଦେଖୁଛେ, ସେ ସମୟରେ ପ୍ରତ୍ୟେକ ନଦୀ କୂଳରେ ଆଉ ଉଭୟଙ୍କ ଯୁଦ୍ଧ କଳାରେ ଉଭୟ ଏତେ ମାତ୍ରାରେ ଆକର୍ଷିତ ହୋଇଛନ୍ତି, ସୋମା ସେଇ ଯୁଦ୍ଧଭୂମିରେ ହିଁ ତାଙ୍କୁ ପ୍ରଣୟ ନିବେଦନ କରିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ କାଉ ଯଦି ବୋବେଇବ ଚାଳରେ, ତାହେଲେ କହିବେ ଘରକୁ କୁଣିଆ ଆସିବେ। ସେଟା କେମିତି ସେ ନୌବାଣିଜ୍ୟର ପରମ୍ପରା। ଆମର ସଂସ୍କୃତରେ ସାଧୁ, ସାଧୁ, ସାଧବ। ସାଧୁ ମାନେ ହେଉଛି ସିଙ୍ଗୁଲାର, ସାଧବ ମାନେ ପ୍ଲୁରାଲ। ସାଧବ ମାନେ ସମସ୍ତେ ତନ୍ତ୍ରର ଇଏ ନେଉଥିଲେ, ସାହାରା ନେଉଥିଲେ। ତେଣୁ ଗୋଟେ ପରିବାରରେ ଯେତେ ବେଶୀ ପୁରୁଷ ଲୋକ ହେବେ, ସେ ପରିବାର ସେତେ ବେଶୀ ମାନେ ତାର ବାଣିଜ୍ୟ କାରବାରଟା ସେତେ ବେଶୀ ଷ୍ଟ୍ରଙ୍ଗ। ସାଧବ ମାତ୍ର 100ଟି ସ୍ତ୍ରୀ ବାହା ହେଇଥିଲେ। ତରକାରୀ ମୋ ବୋଉ ମାନେ ଲୁଣିଆ କରିଦେଇଥିବେ, ତାହେଲେ ମୋ ବାପା କହିବେ କି ଆଜି କ'ଣ ତରକାରୀ ହାଣ୍ଡିରେ ଲୁଣ ଶଗଡ଼ ଭାଙ୍ଗି ଯାଇଛି କି?
ଗୋଟେ ସବୁଠୁ ଷ୍ଟ୍ରଙ୍ଗ ଥିଓରି, କିନ୍ତୁ ଯେହେତୁ ଆମେ ୟାକୁ ପ୍ରୋପାଗେଟ୍ କରୁନେ, ଆମେ ୟାକୁ ସେଲିବ୍ରେଟ୍ କରୁନେ, ତେଣୁ ଅନ୍ୟମାନେ ଆମ ଇତିହାସକୁ ଏଇଭଳି ଚୋରି ହୁଏ। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର, ମାସକ ଧରମ ମୋର। ଧର୍ମ ମାସ କାର୍ତ୍ତିକ ମାସ ଏଇ ସରିଛି। କାର୍ତ୍ତିକ ପୂର୍ଣ୍ଣିମାରେ କଦଳୀ ପାଟୁଆ ଡଙ୍ଗା ଭସେଇ କାର୍ତ୍ତିକ ପୂର୍ଣ୍ଣିମାକୁ ଆମେ ସମସ୍ତେ ପାଳନ କରିଛେ। ଧର୍ମମାସ ବ୍ୟତୀତ କାର୍ତ୍ତିକ ପୂର୍ଣ୍ଣିମାରେ ଆଉ ଗୋଟିଏ ମହତ୍ଵ, ସ୍ୱତନ୍ତ୍ର ମହତ୍ଵ ରହିଛି ତାର, ଯେ ଏହା ଆମକୁ ଆମ ସାଧବ ସଂସ୍କୃତି ସହିତ ଯୋଡ଼ିକି ରଖିଥାଏ। କର୍ପୂର ଉଡ଼ିଯାଇଛି, ଯେଉଁ କନା ପଡ଼ିଛି ସେ କନାଟିକୁ ଆବୋରି ରଖିବାରେ କାର୍ତ୍ତିକ ପୂର୍ଣ୍ଣିମା ଏକମାତ୍ର ମାଧ୍ୟମ। ବାକି ଯଦିଓ ତପୋଇ, ଖୁଲଣା ସୁନ୍ଦରୀ ଆଦି ନିଶା ମଙ୍ଗଳବାର ଆଦି ଓଷାରେ ଆମେ ଏହାର ଝଲକ ମିଳେ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଯେଉଁ ସେଲିବ୍ରେସନ୍ ହୁଏ ସେଇଟା କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ହୁଏ। ଏଇ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମେ ଆମ ଲୋକ ସଂସ୍କୃତିରେ, ଆମ ଇତିହାସରେ, ଆମ ଲୋକ କଥାରେ, ଆମ ଚାଲିଚଳଣିରେ ସେଇ ସାଧବ ସଂସ୍କୃତିର ଯେଉଁ ଝଲକ ଆଜି ମଧ୍ୟ ରହିଛି, ସେଇ ବିଷୟରେ କଥା ହେଇଛେ। ଆମେ ତାକୁ ଭୁଲିବାକୁ ଦେବା ନାହିଁ। ଏବଂ ବର୍ତ୍ତମାନ ପରିସ୍ଥିତି ଏଇଆ ଯେ ଅନେକ ତଥାକଥିତ ଅଣ ଓଡ଼ିଆ ଫୋର୍ସ, ମୁଁ କହିବି ଅଣ ଓଡ଼ିଆ ଜାଗାର ଲୋକ ନିଜକୁ ଭାରତର ନୌବାହିନୀ ବା ନୌବାଣିଜ୍ୟର କିମ୍ବା ନୌବାହିନୀର ଫାଦର ଅଫ୍ ନେଭି ଇତ୍ୟାଦିରେ ଆଖ୍ୟା ଦେଉଛନ୍ତି ନିଜକୁ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଓଡ଼ିଶା କଳିଙ୍ଗ ସେହି ଜାଗା ଯେଉଁଠୁ ଦୀର୍ଘ 3000 ବର୍ଷ, 2000 ବର୍ଷ, 1000 ବର୍ଷ ପୂର୍ବରୁ ନୌସେନା, ନୌବାହିନୀ ଏବଂ ନୌବାଣିଜ୍ୟର ଇତିହାସ ମିଳେ। ସେଇ ବିଷୟରେ କଥା ହେଇଛେ ଆମେ ଆଜି ବିଶ୍ୱଭାରତୀ ମ୍ୟାଡ଼ାମଙ୍କ ସହିତ, ଯିଏ ଏ ବିଷୟରେ ଜଣେ ବିଶିଷ୍ଟ ଲେଖିକା ଏବଂ ଅନେକ ତାଙ୍କର ସ୍ତମ୍ଭମାନ ପ୍ରକାଶିତ ହୁଏ ଅନେକ ଖବରକାଗଜରେ ଏବଂ ଜଣେ ସୁବକ୍ତା ମଧ୍ୟ। ତାଙ୍କ ନିଜର ପର୍ସନାଲ ଏଫିନିଟି ଯୋଡ଼ି ରହିଛି, କାରଣ ସେଇ ପରିବାରରୁ ଆସିଛନ୍ତି। ତେବେ ସମୟ ନଷ୍ଟ ନ କରି ଡାଇରେକ୍ଟ ଏପିସୋଡଟିକୁ ଯିବା, ଉପଭୋଗ କରନ୍ତୁ, ମତାମତ ନିଶ୍ଚୟ ଦେବେ। ଧନ୍ୟବାଦ। ମ୍ୟାଡ଼ାମ, କଥାବାର୍ତ୍ତାକୁ ସ୍ୱାଗତ।
ନମସ୍କାର।
କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆଜିର ଅଧ୍ୟାୟ, ତେଣୁ ଆମେ ସିଧାସଳଖ ଆରମ୍ଭ କରିବା। ଆମେ ବିଷୟ ଭିତରକୁ ପଶିବା ପୂର୍ବରୁ ମୋର ପ୍ରଥମ ପ୍ରଶ୍ନ ରହିବ, ସାଧବ ସଂସ୍କୃତି ଉପରେ ଗବେଷଣା କରିବା ପାଇଁ ଆପଣଙ୍କର ଆଗ୍ରହ କେବେଠୁ ପ୍ରକାଶ ପାଇଲା, କାହିଁକି ପ୍ରକାଶ ପାଇଲା?
ଆଜ୍ଞା, ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ମୋ ଜେଜେମାଙ୍କ ଦେହ ଖରାପ ହେଲା ଆଉ ଗୋଟେ ବର୍ଷ ପାଇଁ ଆମକୁ ଯାଇକି ଗାଁରେ ରହିବା ଦରକାର ପଡ଼ିଲା। ଗାଁରେ ଗୋଟେ ବର୍ଷ ମୁଁ ଜମା ପାଠ ପଢ଼ିନି, କାରଣ ଗାଁର ପ୍ରକୃତି ଆଉ ସଂସ୍କୃତି ମୋତେ ଏତେ ମାନେ ଆକର୍ଷଣ କଲା। ମୁଁ ଖାଲି ଯାଇକି ନଈ, ବିଲ, ପାହାଡ଼, ଆମ୍ବ ତୋଟା, ଏମିତି ସବୁ ଆଖଡ଼ା ଘର, ମନ୍ଦିର, ଏମିତି ସବୁ ଖାଲି ବୁଲିଲି।
ଆପଣଙ୍କ ଗାଁଟା କୋଉଠି?
ନୟାଗଡ଼ର ରଙ୍ଗଣୀ ପାଟଣା। ତ ବୁଲିବା ଭିତରେ ସେ ସବୁ ସେଇଠି ଯାହା ଯାହା ସବୁ ଘଟୁଥିଲା ମୋତେ ବହୁତ ଭଲ ଲାଗୁଥିଲା, ଦେଖୁଥିଲି, କାରଣ ସହରରୁ ଯାଇଛି, ସବୁ ଜିନିଷ ମୋ ପାଇଁ ନୂଆ। ତ ସେଇ ହିସାବରେ ଆମ ଘର ଦାଣ୍ଡରେ ମଙ୍ଗଳା କୋଠି ଥାଏ। ମଙ୍ଗଳା କୋଠିରେ ଭାଦ୍ରବ ମାସରେ ମୋ ବୟସର ଝିଅମାନେ ଖୁଦୁରୁକୁଣୀ ଓଷା କଲେ। ମୁଁ ଗଲି ଦେଖିବାକୁ।
ତାପରେ ଆଶ୍ୱିନ ମାସରେ ନିଶା ମଙ୍ଗଳବାର ଓଷା ହେଲା ସେଠି। ସେଠିକୁ ବି ମୁଁ ଗଲି ସନ୍ଧ୍ୟାବେଳେ। ରାତିରେ ସେଠି ମହିଳାମାନେ ସେଇ ବ୍ରତ କରୁଥାନ୍ତି ଆଉ ତା ସହିତ ଖୁଲଣା ସୁନ୍ଦରୀ କଥା ପଢ଼ୁଥାନ୍ତି। ତ ଏସବୁ ମୁଁ ଦେଖିଲି। ଆଉ ମୋ ବାପା ବାହାରେ ଚାକିରି କରୁଥିଲେ। ସେ ଯେତେବେଳେ ଆସିଲେ ଗାଁକୁ, ମୋ ବାପା ହେଉଛନ୍ତି ମୋର ସବୁଠୁ ଭଲ ସାଙ୍ଗ। ମୁଁ ସବୁକିଛି ତାଙ୍କ ସହିତ ସେୟାର କରେ। ମୁଁ ସେତେବେଳେ ଯାଇ କହିଲି ଯେ ଏମିତି ସବୁ ମୁଁ ଶୁଣିଲି ଗପ, ସେମାନେ ସବୁ କହୁଛନ୍ତି ସେ ଯେଉଁ ପୂଜା କରୁଛନ୍ତି, ଖୁଦୁରୁକୁଣୀ ପୂଜା କଲାବେଳେ ତପୋଇ ଗପ ଆଉ ନିଶା ମଙ୍ଗଳବାର ବ୍ରତ କଲାବେଳେ ଖୁଲଣା ସୁନ୍ଦରୀ ସବୁ ଗପ ଏମିତି କହୁଛନ୍ତି। ତ ମୋ ବାପା କହିଲେ, ନା ନା, ଏଗୁଡ଼ା ସବୁ ଗପ ନୁହଁ, ଏଗୁଡ଼ା ସବୁ ସତ କଥା। ଆଉ ଆମ ପରିବାରର ଲୋକମାନେ ସେମିତି ଯାଉଥିଲେ ବାଣିଜ୍ୟ କରିବା ପାଇଁ। ତାପରେ ସେଠୁ ସେ ତାଙ୍କର ପରିବାରର କଥା କହିଲେ। ତାଙ୍କ ଜେଜେବାପା, ମୋ ବାପାଙ୍କ ଅଜା ଆଉ ଜେଜେବାପା ଦୁଇ ଜଣ ଯାକ ଏ କାମରେ ଇନଭଲ୍ଭ ଥିଲେ।
ନାଁ ମନେ ଅଛି?
ହଁ। ବାପାଙ୍କ ଅଜା ହେଉଛନ୍ତି, ତାଙ୍କ ନାଁ ହେଉଛି ଜଗନ୍ନାଥ ପଣ୍ଡା। ସିଏ ମାନେ ଆମର ବୁଗୁଡ଼ା, ଗଞ୍ଜାମର ବୁଗୁଡ଼ା ପାଖରେ ତାଙ୍କର ଗାଁ। ସେଠୁ ସେ ଯାଉଥିଲେ ଅନ୍ୟ ସବୁ ଜାଗାମାନଙ୍କୁ, ଚିଲିକାରୁ ଯାଉଥିଲେ ବିଭିନ୍ନ ଦେଶକୁ। ତାପରେ ଫାଇନାଲି ସେ ଆମର ରେଙ୍ଗୁନରେ ଆଉ ପେଗୁରେ, ତାଙ୍କର ମ୍ୟାମାର ବର୍ତ୍ତମାନ ଯେଉଁଟା କହୁଛୁ ଆମେ, ବର୍ମା ଥିଲା ସେତେବେଳେ, ସେଇଠି ସେ ସେଟଲ୍ କଲେ। ତାଙ୍କର ସେଠି ତିନିଟା ଏଷ୍ଟେଟ୍ ଥିଲା। ହଁ, ତ ସେ ସେଠି ରହୁଥିଲେ। ଆଉ ମୋ ବାପାଙ୍କର ଜେଜେବାପା, ତାଙ୍କ ନାଁ ହେଉଛି ଗୋପୀନାଥ ପଣ୍ଡା। ସିଏ କ'ଣ କରୁଥିଲେ, ମାନେ ଆମର ନୌବାଣିଜ୍ୟଟା ଗୋଟେ ଚେନ୍ ଅଫ୍ ଆକ୍ଟିଭିଟିଜ୍। ସେଇ ଦେଶରେ କ'ଣ ଡିମାଣ୍ଡ ଅଛି ସେମାନେ ଖବର ଦେବେ। ସେ ଖବର ସାଧବମାନେ ଆସିକି ଏଠି ଆମର ଯେଉଁ ବଣିକମାନେ ତାଙ୍କଠୁ ଜିନିଷ ନେଇକି କିଣାବିକା କରନ୍ତି, ତାଙ୍କୁ ଖବର ଦେବେ। ଏମାନେ ଖବର ଦେବେ ଲୋକାଲ ପ୍ରଡ୍ୟୁସରମାନଙ୍କୁ ଯେ ଅମୁକ ଦେଶରେ ଏତିକି ଦିନ ସୁଦ୍ଧା ଆମକୁ ଏତିକି ଜିନିଷ ଦରକାର। ତ ସେମାନେ ସେଟା ରେଡ଼ି କଲେ, ଏମାନେ ନେଇକରି ତାକୁ ପହଞ୍ଚେଇବେ, ସେଠି ଘାଟରେ ପହଞ୍ଚେଇବେ। ତାପରେ ବୋଇତରେ ଦୂର ଜାଗାକୁ ଯାଏ। ସେଇ ହିସାବରେ ଗୋପୀନାଥ ପଣ୍ଡା, ଯିଏ ମୋ ବାପାଙ୍କର ଜେଜେବାପା, ତାଙ୍କର ପାଖାପାଖି 100 ଶଗଡ଼ ଥିଲା। ସିଏ ଆମ ଅଞ୍ଚଳରୁ, ଯାହା ମୋ ବାପାଙ୍କଠୁ ମୁଁ ଶୁଣିଛି, ନୟାଗଡ଼ ତ ମୁଗ ପାଇଁ ପ୍ରସିଦ୍ଧ। ସେଠୁ ମୁଗ, ବାସ୍ନା ସରୁ ଅରୁଆ ଚାଉଳ, ଗୁଡ଼, ପିଆଜ, କେତେକ ରେୟାର ମେଡ଼ିସିନ ସବୁ, ଆୟୁର୍ବେଦିକ ଚେରମୂଳି ଔଷଧ ଆଉ ଲୁଗା, ଏସବୁ ନେଇକରି ଶଗଡ଼ରେ ସେ ଯାଉଥିଲେ, ଚିଲିକାକୁ ଯାଉଥିଲେ। ସେଇଠୁ ଯାଉଥିଲା ବୋଇତରେ ଜିନିଷ ସବୁ ଯାଉଥିଲା। ତ ତେଣୁ ସିଏ ଗୋଟେ ମିଡଲ୍ ମ୍ୟାନ୍ର କାମ କରୁଥିଲେ ଏଇ ନୌବାଣିଜ୍ୟର ଚେନ୍ରେ, ଯେଉଁଟା ସେ ପ୍ରଡ୍ୟୁସରମାନଙ୍କଠୁ ଜିନିଷ ଆଣିକିରି ସେ ଯୋଗାଉଥିଲେ।
ଏଥିରୁ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ ହେଇଯାଉଛି। ଆମେ ଏମିତି ଗୋଟେ ସାଧାରଣରେ ଭାବନ୍ତି ସାଧବମାନେ ଯାଉଥିଲେ, ଏଇଠୁ ଜିନିଷ ନେଉଥିଲେ, ବିକି ଦେଇକି ଆସୁଥିଲେ। It was much more complicated. ବହୁତ ଲୋକଙ୍କର ଅଧ୍ୟବସାୟ, ବହୁତ ଲୋକଙ୍କର ମୁଣ୍ଡ ଏଥିରେ ଆଉ ଜୀବିକା, ଜୀବନ ଜୀବିକା ଏଥିରେ ରହୁଥିଲା। ଆଜ୍ଞା, ଆମେ ପୁଣି ପଳାଇ ଆସିବା। ଆଜି ମୂଳତଃ ଯୋଉ ବିଷୟରେ କଥା ହେବା, ଆମ ଲୋକ ସଂସ୍କୃତିରେ, ଲୋକ କଥାରେ ଆମ ସାଧବ ସଂସ୍କୃତିର ଝଲକ, ସେ ବିଷୟରେ ଆପଣ ଆରମ୍ଭ କରନ୍ତୁ, ଯୋଉଠି ବି ଆପଣ ଆରମ୍ଭ କରିବା କଥା।
ତ ସେଇ ହିସାବରେ ସିଏ ଯାଉଥିଲେ, ମୋ ବାପାଙ୍କ ଜେଜେବାପା ଏସବୁ ଜିନିଷ ନେଇକରି ଯୋଗାଉଥିଲେ ଏଠି। ଏସବୁ ଜିନିଷ ମୁଁ ଯେତେବେଳେ ଜାଣିଲି, ତାପରେ ଆହୁରି ସେ ବିଷୟରେ ବାପାଙ୍କୁ ଅଧିକା ପଚାରିଲି, ଆମ ପରିବାର ବିଷୟରେ ଆହୁରି ଅଧିକା ଜାଣିବାକୁ ଚାହିଁଲି। ତାପରେ ଯେତେବେଳେ ଟିକେ ବଡ଼ ହେଲି, ଟିକେ ବୁଝିବାର ହେଲି, ତାପରେ ଆମର ଇତିହାସରୁ ମୁଁ ଖୋଜିବା ଆରମ୍ଭ କଲି ଯେ ନିଶ୍ଚିତ ତ ଯେତେବେଳେ ଏତେ ବଡ଼ ଘଟଣା ଘଟୁଥିଲା, ଏଠୁ ଏତେ ଲୋକ ନେଇକି ଯାଉଥିଲେ, ସବୁ ଏ ହେଉଥିଲା, ତାମାନେ ଆମ ଇତିହାସରେ କିଛି ଥିବ। କିନ୍ତୁ ଦୁଃଖର କଥା, ମୁଁ ଆମ ଇତିହାସରେ କିଛି ବି ପାଇଲିନି, କିଛି ବି ନାହିଁ। ତାପରେ ସେଠୁ ମୁଁ ଯେତେବେଳେ ଆମର ସେଇ ଓଷା କଥାକୁ ପୁଣି ଆଉଥରେ ଫେରିଗଲି, ଓଷା ବ୍ରତ ଆମର ସବୁ ଯାହା ହେଉଛି, ଆଶ୍ଚର୍ଯ୍ୟର କଥା ଯେ ଆମର ଓଷା ବ୍ରତ ମାନଙ୍କରେ ସେଇ ଯେଉଁ କଥା ସବୁ ପଢ଼ା ହୁଏ, ସେ ସବୁ ଆମର ନୌବାଣିଜ୍ୟର ଗୋଟେ ଗୋଟେ ଯେମିତି ଜ୍ଞାନର ଭଣ୍ଡାର ଭର୍ତ୍ତି ହେଇକି ରହିଛି ଇନଫର୍ମେସନ୍। ତା ଭିତରେ ଏତେ ମାତ୍ରାରେ ତଥ୍ୟ ସବୁ ରହିଛି। ହୁଏତ ତା ଭିତରେ କିଛି କବିର କଳ୍ପନା ଥାଇପାରେ, କିଛି ଅତିଶୟୋକ୍ତି ବି ଥାଇପାରେ, କିନ୍ତୁ ତଥ୍ୟ ନଥିଲେ, ନିଆଁ ନଥିଲେ ଧୂଆଁ କେଉଁଠୁ ବାହାରିବ? ନିଶ୍ଚିତ ଭାବରେ ଅନେକ ତଥ୍ୟ ସବୁ ରହିଛି। ତ ସେସବୁ ଜିନିଷ ମୁଁ ଆହୁରି ଅଧିକାରୁ ଅଧିକା ମୋତେ ସେସବୁ ପଢ଼ିବାକୁ ଆଗ୍ରହ ହେଲା। ମୁଁ ଗୋଟେ ପରେ ଗୋଟେ ପଢ଼ି ଚାଲିଲି। କିନ୍ତୁ ଇତିହାସ, ଆମ ଇତିହାସରେ ମୁଁ କିଛି ପାଉନଥାଏ। ଆସ୍ତେ ଆସ୍ତେ ଯେତେବେଳେ ଇଣ୍ଟରନେଟ୍ର ଇଏ ଆସିଲା, ଯୁଗ ଆସିଲା, ଆଉ ଇଣ୍ଟରନେଟ୍ରୁ ମୁଁ ସର୍ଚ୍ଚ କଲି, ଦେଖିଲି ଯେ ଆମ ଲୋକମାନେ ଯେଉଁ ଦେଶମାନଙ୍କୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ସେ ଦେଶର ଇତିହାସରେ ଯଥେଷ୍ଟ ପ୍ରମାଣ ରହିଛି ଯେ ଆମର କଳିଙ୍ଗର ସାଧବମାନେ ସେ ଦେଶକୁ ଯାଉଥିଲେ, ସେଠି କ'ଣ କରୁଥିଲେ। ଆଉ ଆଶ୍ଚର୍ଯ୍ୟର କଥା ଯେ ଆମେ କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ ବୋଲି ପୃଥିବୀର ସବୁ ଦେଶର ଇତିହାସ ବହିରେ ପଢ଼ାଉଛି। କ୍ୟାପ୍ଟେନ୍ କୁକ୍ ଆବିଷ୍କାର କଲେ ଆଫ୍ରିକା ବୋଲି ସେଇଟା ସବୁ ଦେଶର ଇତିହାସରେ ପଢ଼ାଉଛି, ଆମେ ବି ପଢ଼ୁଛେ। କିନ୍ତୁ ଆମର କଳିଙ୍ଗର ସାଧବମାନେ ଯାଇକି କାମ୍ବୋଡ଼ିଆ ଆବିଷ୍କାର କଲେ କୌଣ୍ଡିନ୍ୟ, ବିଚିତ୍ର ବୋଲି ଜଣେ ସାଧବ ଯିଏ ଜାଭା ଆବିଷ୍କାର କଲେ। ତାପରେ ସେ ଖବର ପଠେଇଲେ, ମୋଷ୍ଟ ପ୍ରୋବାବଲି ସେତେବେଳେ ଖ୍ରୀଷ୍ଟପୂର୍ବ 75 ବର୍ଷ ବୋଲି ସେଇଟା ଲେଖା ହେଇଛି ଜାଭାର ଇତିହାସରେ। ସେ ସମୟରେ ଖାରବେଳଙ୍କର ତ ସମୟଟା ଏକ୍ଜାକ୍ଟଲି ଏପର୍ଯ୍ୟନ୍ତ ଇଏ ହେଇପାରିନି, ସେ ପାଖାପାଖି ସିଏ ବା ତାଙ୍କ ବାପା କି ଜେଜେବାପା ଏମିତି କେହି ମହାମେଘବାହନଙ୍କଠୁ ଆରମ୍ଭ କରିକି ଖାରବେଳଙ୍କ ପର୍ଯ୍ୟନ୍ତ କେହି ଜଣେ ରାଜା ଥିଲେ ଏଇଠି, ଯାହାକୁ ବିଚିତ୍ର ଖବର ପଠେଇଲେ ଯେ ଆପଣ କିଛି ଲୋକ ପଠାନ୍ତୁ, ମୁଁ ଏଠି ନିଜକୁ ରାଜା ବୋଲି ଘୋଷଣା କରୁଛି, ଏଠି ମୁଁ ଆମର ଭାରତୀୟ ସଭ୍ୟତା ମୁଁ କରିବାକୁ ଚାହୁଁଛି। ତ ସିଏ ଏଠୁ 20,000 ପରିବାର ପଠେଇଲେ। ତ ବର୍ତ୍ତମାନ ଆମେ ଇଣ୍ଡୋନେସିଆର ଯେତେ ଆଇଲ୍ୟାଣ୍ଡ ସବୁ ଦେଖୁଛେ, ସେ ସବୁ ସେଇ 20,000 ପରିବାର ମୂଳ ବାସିନ୍ଦା ବର୍ତ୍ତମାନ ସେମାନେ ସବୁ। ଆଉ ସେଇ ଦ୍ୱୀପ ଗୁଡ଼ିକ ସବୁ ସେମାନେ ଆବିଷ୍କାର କରିଛନ୍ତି। ମାଲଡିଭ୍ସ ମଧ୍ୟ ଆମର କଳିଙ୍ଗର ରାଜପୁତ୍ର, ସିଂହଳ ମଧ୍ୟ କଳିଙ୍ଗର ରାଜପୁତ୍ର। ଏମାନେ ସବୁ ଆମର ସେ ପୁରାପୁରି ସାଉଥ ଇଷ୍ଟ ଏସିଆଟା କଳିଙ୍ଗର ସୌଦାଗର ମାନେ ଆବିଷ୍କାର କରିଛନ୍ତି, ସେଠିକୁ ଜଳପଥ ଆବିଷ୍କାର କରିଛନ୍ତି, ସେଠି ଭାରତୀୟ ଆର୍ଯ୍ୟ ସଭ୍ୟତାର ଉନ୍ମେଷ ଘଟେଇଛନ୍ତି, ସେଠିକୁ ବିଶ୍ୱକୁ ପରିଚୟ ଦେଇଛନ୍ତି ସେମାନେ ସେଇ ଜାଗାକୁ। ଆଉ ସେଥିପାଇଁ ବୋଲି ଆମର ୟୁରୋପିଆନ୍ କଣ୍ଟ୍ରି ମାନେ ଚାଇନାକୁ ବାଟ ପାଇଲେ ଯିବା ପାଇଁ, ଜଳ ପଥରେ ବାଣିଜ୍ୟ କରିବା ପାଇଁ ବୋଲି ଭାରତକୁ ଆସିଲେ, ଇଏ କଲେ।
ମ୍ୟାଡ଼ାମ, ବିଚିତ୍ରଙ୍କ ବିଷୟରେ ଆମକୁ କ'ଣ ପ୍ରମାଣ ମିଳେ କି କୋଉଠୁ ଆପଣ ଜାଣିବାକୁ ପାଇଲେ ଜାଭାର ଇତିହାସ?
ହଁ, ଜାଭାର ଇତିହାସରେ ମାନେ ମୁଁ ସେଇ ଇଣ୍ଟରନେଟରୁ ହିଁ ଦେଖିଛି ମୁଁ, ମାନେ ହଁ, ସେଥିରେ ଲେଖା ହେଇଛି ଯେ କଳିଙ୍ଗରୁ ଜଣେ ସାଧବ ଯିଏ ବୋଇତ ନେଇକି ଯାଉଥିଲେ, ଏକାଧିକ ବୋଇତ ନେଇକି ଯାଉଛନ୍ତି, ବାଟ ହୁଡ଼ିକି ସେ ଯୋଉ ଦ୍ୱୀପରେ ପହଞ୍ଚିଗଲେ ସେଇଟା ଥିଲା ଜାଭା ଦ୍ୱୀପ, ଯବଦ୍ୱୀପ ବୋଲି ସେ କରିଛନ୍ତି। ପହଞ୍ଚିକି ସେ ସେଠିକାର ଯୋଉ ଦେଖିଛନ୍ତି ବଢ଼ିଆ, ସେଠିକାର ଆମର ଚାରିପଟେ ଅଛି ସମୁଦ୍ରର ଇଏ ଅଛି ବେଳାଭୂମି, ବନ୍ଦର କରିବା ପାଇଁ ବଢ଼ିଆ ଜାଗା, ଆଉ ସୁନାବ୍ୟା ନଦୀ ସବୁ ଅଛି, ଆଉ ଜଳବାୟୁ ବହୁତ ବଢ଼ିଆ, ମାଟି ଉର୍ବର, ପାହାଡ଼ ପର୍ବତ ରହିଛି। ତେଣୁ ଏଇଟା ଗୋଟେ ମାନେ ବଢ଼ିଆ ଜାଗା ହେବ ଏ କରିବା ପାଇଁ। ତ ସିଏ ସେଠି ପ୍ରଥମେ ନିଜେ ରହିଗଲେ, ତାପରେ ଅନ୍ୟ ଜାହାଜମାନଙ୍କୁ ଫେରେଇ ଦେଲେ, ତାଙ୍କ ହାତରେ ଚିଠି ପଠେଇଲେ ଯେ ଆମ ପାଖକୁ ଆମକୁ କିଛି ଲୋକ ପଠାନ୍ତୁ। ତ ସେଇ ଯେଉଁ 20,000 ପରିବାର ଗଲେ, ସେମାନେ ସେଠି ବସବାସ କଲେ। ଆଉ ସିଏ ନିଜେ ଶୈବ ଥିଲେ ଆମର ବିଚିତ୍ର ଯିଏ, ତ ତେଣୁ ସିଏ ଶୈବ ସଂସ୍କୃତି ସେଇଠି ପ୍ରଥମେ ଆରମ୍ଭ କରିଥିଲେ।
ଆମେ ବିଚିତ୍ରଙ୍କ କଥା କଥା ହେଲେ କୌଣ୍ଡିନ୍ୟଙ୍କ କଥା କଥା ନହେଲେ ଅଧୁରା ରହିଯିବ। କୌଣ୍ଡିନ୍ୟଙ୍କ କାହାଣୀଟି ମଧ୍ୟ କହିଦିଅନ୍ତୁ।
କୌଣ୍ଡିନ୍ୟଙ୍କ ବିଷୟରେ ଯାହା ଲେଖା ହେଇଛି ଯେ କୌଣ୍ଡିନ୍ୟ ଜଣେ ସୌଦାଗର, କଳିଙ୍ଗର ସୌଦାଗର, ଯିଏ 2000 ବର୍ଷ ପୂର୍ବେ ତାଙ୍କର ବୋଇତ ନେଇକି ଯେତେବେଳେ ଯାଉଥିଲେ ସମୁଦ୍ରରେ, ସେଇ କାମ୍ବୋଡ଼ିଆ ପାଖାପାଖି ସେଠି ତାଙ୍କର ଜଳଦସ୍ୟୁ ଆକ୍ରମଣ କଲେ। ଜଳଦସ୍ୟୁଙ୍କ ଆକ୍ରମଣରେ କୌଣ୍ଡିନ୍ୟ ସମର କଳାରେ ପୁରା ନିପୁଣ ଥିଲେ। ତାଙ୍କର ଯେଉଁ ଟିମ୍ଟା ଥିଲା ତାଙ୍କର, ତାଙ୍କ ସହିତ ଯେଉଁମାନେ ଅନୁଚରମାନେ ଥିଲେ, ପାଇକମାନେ ଥିଲେ, ସେମାନେ ସମସ୍ତେ ଥିଲେ। ତ ସେମାନେ ଜଳଦସ୍ୟୁମାନଙ୍କୁ ହରେଇ ଦେଲେ, ପରାହତ କଲେ ସେମାନେ। କିନ୍ତୁ ସେ ଯୁଦ୍ଧରେ ତାଙ୍କର ଜାହାଜ ଏତେ ମାତ୍ରାରେ କ୍ଷତିଗ୍ରସ୍ତ ହେଇଗଲା ଯେ ସେମାନେ ପାଖରେ ଯେଉଁଟା ଥିବ ଗୋଟେ ସ୍ଥଳଭାଗ, ସେଠିକି ପହଞ୍ଚେଇକି ତାକୁ ସଜାଡ଼ିବା ପାଇଁ ମରାମତି କରିବା ଦରକାର ପଡ଼ିଲା, ନହେଲେ ଆଉ ଦୂର ବାଟ ସେ ଯାଇପାରିବନି। ତ ସେମାନେ ଯେଉଁ ଯାଇକି ସ୍ଥଳଭାଗରେ ପହଞ୍ଚିଲେ, ସେଇଟା ଥିଲା କାମ୍ବୋଡ଼ିଆ। ତ ସେଇଟା ଆଗରୁ ଏପଟର ଲୋକମାନଙ୍କ ପାଇଁ ଅଜଣା ଥିଲା। ସେଠି ଗୋଟେ ନାଗ ଜାତିର ଆଦିବାସୀମାନେ ବାସ କରୁଥିଲେ।
ସେଠିର ନାଗକନ୍ୟା ସୋମା, ସିଏ ଭାବିଲେ କେହି ମାନେ ଆମକୁ ଶତ୍ରୁ ଆକ୍ରମଣ କରିବାକୁ ଆସିଛନ୍ତି ବୋଲି ସିଏ ଆସିଲେ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ। ଉଭୟ ଉଭୟଙ୍କ ସହିତ ଯୁଦ୍ଧ କରିଛନ୍ତି ଆଉ ଉଭୟଙ୍କ ଯୁଦ୍ଧ କଳାରେ ଉଭୟ ଏତେ ମାତ୍ରାରେ ଆକର୍ଷିତ ହୋଇଛନ୍ତି, ସୋମା ସେଇ ଯୁଦ୍ଧଭୂମିରେ ହିଁ ତାଙ୍କୁ ପ୍ରଣୟ ନିବେଦନ କରିଛନ୍ତି। ମାନେ ଏଇଟା ଗୋଟେ ଅତି ବିରଳ ଘଟଣା। ଯୁଦ୍ଧଭୂମିରେ ଜଣେ ମାନେ ଦି ଜଣ ଦି ଜଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଶତ୍ରୁ, ସେ ପରସ୍ପରକୁ ପ୍ରଣୟ ନିବେଦନ କରିଛନ୍ତି ଆଉ ସେଠି ଇଏ ସ୍ୱୀକାର କରିଛନ୍ତି କୌଣ୍ଡିନ୍ୟ। ଉଭୟ ଗାନ୍ଧର୍ବ ବିବାହ କରିଛନ୍ତି ଆଉ ବିନା କୌଣସି ରକ୍ତପାତରେ, ବିନା କୌଣସି ହିଂସାରେ ସିଏ ସେ ଅଞ୍ଚଳକୁ ଅଧିକାର କରିକି ଫୁନାନ ସାମ୍ରାଜ୍ୟ କରିଛନ୍ତି।
ଆରମ୍ଭ କରିଛନ୍ତି, ଆଜ୍ଞା।
ଆମର କାମ୍ବୋଡ଼ିଆର ପ୍ରଥମ ସମ୍ରାଟ ଆଉ ସାମ୍ରାଜ୍ଞୀ ଭାବରେ କୌଣ୍ଡିନ୍ୟ ଆଉ ସୋମାଙ୍କୁ ତାଙ୍କ ଇତିହାସ ସ୍ୱୀକାର କରେ।
ସ୍ୱୀକାର କରେ। ଏଠି ମ୍ୟାଡ଼ାମ, ମୁଁ ୱିଥ୍ your permission ଦୁଇଟା ଜିନିଷ ଆଡ଼୍ କରିବାକୁ ଚାହିଁବି। ଗୋଟେ ଜିନିଷ ମାନେ ମୋତେ ନିଜକୁ କେତେ ଖରାପ ଲାଗେ, ଆମେ ଯଦି କମ୍ବୋଜରେ ବା କମ୍ବୋଡ଼ିଆରେ ଦେଖିବା, କେତେ ସୁଉଚ୍ଚ ପ୍ରତିମା ସୋମା ଏବଂ କୌଣ୍ଡିନ୍ୟଙ୍କର ରହିଛି, କିନ୍ତୁ ତାଙ୍କ ମୂଳ ଜାଗା ଯୋଉଟା, ତାଙ୍କ ଜନ୍ମଭୂମି ଯୋଉଟା, ଆମର ଏଠି କୌଣ୍ଡିନ୍ୟଙ୍କର କୌଣସି ପ୍ରତିମା ନାହିଁ, କୌଣସି ସେମିତି ସୁଉଚ୍ଚ ମୂର୍ତ୍ତି ହେଇପାରେ ନାହିଁ, ଯାହାକି ଆବଶ୍ୟକ। କାହିଁକି ଆବଶ୍ୟକ, ଯୋଉଟା ମୋର ଆର କଥାଟା ଥିଲା। ଏବେ ଅନେକ ଜାଗାରେ ଆମେ ଦେଖୁଛେ ଇଣ୍ଟରନେଟ୍ ଆର୍ଟିକଲ କିଏ ତ କିଛି ବି ଲେଖିଦେଉଛି, ଲୋକ ମାନେ ଓଡ଼ିଶା ବାହାରର ଲୋକମାନେ କୌଣ୍ଡିନ୍ୟଙ୍କୁ ନିଜର ବୋଲି ଦାବି କରିବା ଆରମ୍ଭ କଲେଣି। ଏଇଠି ଦର୍ଶକମାନଙ୍କ ଗୋଚରାର୍ଥେ କହିଦିଏ କି କୌଣ୍ଡିନ୍ୟ କାହିଁକି ଓଡ଼ିଶାର ସେ ବିଷୟରେ। ହଁ, କମ୍ବୋଡ଼ିଆର ଇତିହାସ କହେ କୌଣ୍ଡିନ୍ୟ ନାମକ ଜଣେ ବ୍ରାହ୍ମଣ ଆସିଥିଲେ ମୂଳ ଭାରତ ଭୂଖଣ୍ଡରୁ, ଯାହା ଯିଏ ମହେନ୍ଦ୍ରଗିରି ପାଖର ଲୋକ। ଏବେ ସେ ମହେନ୍ଦ୍ରଗିରି ନାଁଟାକୁ ଟ୍ୱିଷ୍ଟ କରିକି ଅନେକ ଲୋକ ନିଜ ନିଜ ଜାଗାର ବୋଲି କହୁଛନ୍ତି। ତେବେ ପୁରାତନ କାଳରେ ମହେନ୍ଦ୍ରଗିରି କହିଲେ ଗୋଟିଏ ମହେନ୍ଦ୍ରଗିରିକୁ ବୁଝାଉଥିଲା, ଯାହାକି ଆମ ଓଡ଼ିଶାର ଦାକ୍ଷିଣାତ୍ୟରେ ଥିବା, ଓଡ଼ିଶାର ଦକ୍ଷିଣରେ, ମାନେ ଓଡ଼ିଶା ଭିତରର ଦକ୍ଷିଣରେ, ଆମ ସାଉଥରେ ଥିବା ମହେନ୍ଦ୍ରଗିରି। କାରଣ କାଳିଦାସ ନିଜେ ରଘୁବଂଶମରେ ଲେଖିଛନ୍ତି ଓଡ଼ିଶାର ରାଜାଙ୍କୁ ମହୋଦଧିପତି ମହେନ୍ଦ୍ରାଧିପତି ଚ, ମହେନ୍ଦ୍ରଗିରିର ଅଧିପତି ଯିଏ। ମାନେ ଆମେ ସେ ସମୟ ବିଷୟରେ ଜାଣିବାକୁ ଗଲେ ସେ ସମୟର ସ୍କ୍ରିପ୍ଚର ହଉ କିମ୍ବା ଲିଟରେଚରକୁ ହିଁ ତ ଫଲୋ କରିପାରିବା। ସବୁ ଲିଟରେଚରରେ ମହେନ୍ଦ୍ରଗିରିର ଅଧିପତି କଳିଙ୍ଗ ଅଧିପତି ବା କଳିଙ୍ଗ ରାଜାଙ୍କୁ କୁହାଯାଇଛି। ତ ସେଇ ଅନୁସାରେ ଆମେ ଆରାମସେ ଜାଣିପାରିବା କୌଣ୍ଡିନ୍ୟ ଉତ୍କଳୀୟ ଥିଲେ। ଏବଂ ପ୍ରାୟତଃ ଏଇଟା ଅନେକ କହନ୍ତି କି ହୁଏତ ତାଙ୍କ ଆଗରୁ ଲୋକ, ଏବେ ଯେମିତି ସାଙ୍ଗିଆ ହେଇଯାଇଛି, ଲୋକ ଟାଇଟଲ ୟୁଜ୍ କରନ୍ତି, ଆଗରୁ ଲୋକ ଗୋତ୍ରକୁ ନିଜ ସାଙ୍ଗିଆ ହିସାବରେ ୟୁଜ୍ କରୁଥିଲେ। ତ କୌଣ୍ଡିନ୍ୟ ଗୋତ୍ରର ଅନେକ ଲୋକ ଓଡ଼ିଶାରେ ତ ମିଳନ୍ତି, ତେଣୁ ସେ ହୁଏତ କୌଣ୍ଡିନ୍ୟ ଗୋତ୍ରୀ କୌଣସି ବ୍ରାହ୍ମଣ ହେଇପାରିବେ ଯିଏ ଓଡ଼ିଶାରୁ ଯାଇଥିବେ। ଏଇଟା ଗୋଟେ ସବୁଠୁ ଷ୍ଟ୍ରଙ୍ଗ ଥିଓରି, କିନ୍ତୁ ଯେହେତୁ ଆମେ ୟାକୁ ପ୍ରୋପାଗେଟ୍ କରୁନେ, ଆମେ ୟାକୁ ସେଲିବ୍ରେଟ୍ କରୁନେ, ତେଣୁ ଅନ୍ୟମାନେ ଆମ ଇତିହାସକୁ ଏଇଭଳି ଚୋରି ହୁଏ। ଲୋକମାନେ ଏବେ ପର୍ଯ୍ୟନ୍ତ ଆମେ କେବଳ ରସଗୋଲାରେ ରହିଗଲେ, କିନ୍ତୁ କ'ଣ କ'ଣ ଚୋରି ହେଇଯାଉଛି ସେଇଟା ଲୋକ ଜାଣିନାହାନ୍ତି। ଆଜ୍ଞା, ଆଗକୁ।
ସେଇଟା ହେଉଛି ଆମର ସମସ୍ୟା ଯେ ଆମେମାନେ ଆମ ନିଜର ଇତିହାସ ବିଷୟରେ ସଚେତନ ନୁହଁ। ଦ୍ୱିତୀୟ କଥା ହେଉଛି ଆମ ସ୍ୱର କ୍ଷୀଣ।
ଆଜ୍ଞା ଆଜ୍ଞା
ଆମ ଓଡ଼ିଆମାନଙ୍କ ସ୍ୱର କ୍ଷୀଣ। ଆମେ ସେତିକି ଜୋରରେ ଆମେ ତ ଇତିହାସ ଜାଣିନେ ନିଜର, ଆଉ କାହା ଆଗରେ କହିବା କ'ଣ? କୌଣ୍ଡିନ୍ୟଙ୍କ ବିଷୟରେ ପଚାରିଲେ କେତେ ଜଣ ଓଡ଼ିଆ ଜାଣିଛନ୍ତି? ଯେ ଯେମିତି କଳିଙ୍ଗ ବିଚିତ୍ର, ସେ ମାନେ ବିଚିତ୍ରଙ୍କ ନାଁ ସେଠି କଳିଙ୍ଗ ବିଚିତ୍ର।
କଳିଙ୍ଗ ବିଚିତ୍ର, ଆଜ୍ଞା।
ତ କଳିଙ୍ଗ ବିଚିତ୍ର କହିଲେ ଓଡ଼ିଶାରେ କିଏ ଜାଣେ? ତ ତେଣୁ ଯେତେବେଳେ ଆମେ ଜାଣିନେ, ଆମେ କହିବା କାହା ଆଗରେ? ସେଇଟା ହେଉଛି କଥା ଯେ ବର୍ତ୍ତମାନ ସମୟ ଆସିଛି ଆମେ ସଚେତନ ହେବାର ଯେ ଆମର ଇତିହାସକୁ ଚିହ୍ନିବା, ତାପରେ ସେଠୁ ଅନ୍ୟମାନଙ୍କୁ ଜଣେଇବା। ସେଇ କ୍ରମରେ ମୁଁ ପୁଣି ଆଉଥରେ ଫେରି ଆସିଲି ଆମର ଲୋକକଥାମାନଙ୍କ ପାଖକୁ। ଆଉ ଲୋକକଥା ଗୁଡ଼ାକ ଯେତେବେଳେ ମୁଁ ଏବେ ପଢ଼ୁଛି, ସେସବୁ ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ସେଗୁଡ଼ାକରେ ଯେତିକି ତଥ୍ୟ ରହିଛି, ସେସବୁକୁ ଯଦି ଅତି ଗୁରୁତ୍ୱର ସହିତ ଗବେଷଣା କରାଯିବ, ଅନେକ ତଥ୍ୟ ଉନ୍ମୋଚନ ହେଇପାରିବ, ଅନେକ ଜିନିଷ ଆମେ ଜାଣିପାରିବା ଆମର ଏ ବିଷୟରେ। ବିଶେଷ କରି ଆମେ ଖୁଲଣା ସୁନ୍ଦରୀ କଥା କହିଲେ, ସେଇଟା ତ ମାନେ ଭର୍ତ୍ତି ହେଇଛି ତା ଦେହରେ ତଥ୍ୟ। ଯେମିତିକି ପ୍ରଥମରୁ ହିଁ ସେଥିରେ ବର୍ଣ୍ଣନା କରାହେଇଛି ଯେ ସାଧବମାନଙ୍କର ଘର ଦ୍ୱାର କେମିତି ଥିଲା, ତାଙ୍କ ଜୀବନଶୈଳୀ କେମିତି ଥିଲା। ସେମାନେ କହୁଛନ୍ତି ଯେ ତାଙ୍କର 4 ଯୋଜନର ଉଆସ ଥିଲା। ଉଆସ କହିଲେ ସେମାନେ ମିନ୍ କରୁଛନ୍ତି ତାଙ୍କର କ୍ୟାମ୍ପସଟାକୁ, ଟୋଟାଲ କ୍ୟାମ୍ପସଟା। ତ 4 ଯୋଜନର ଉଆସ, ତା ଭିତରେ ଯେଉଁ ବିଲ୍ଡିଂ ସବୁ ଥିଲା, ଗୋଟେ ଗୋଟେ ବିଲ୍ଡିଂରେ 64 ବଖରା ଲେଖାଏଁ ଘର ଥିଲା। ଆଉ ସେଇଟା ଫର୍ଟିଫାଏଡ଼୍ ଥିଲା ପୁରାଟା, ମେଘନାଦ ପାଚେରୀ, କଂସାର କବାଟ, ଆଉ ତା ଭିତରେ ହାତୀଶାଳ, ଘୋଡ଼ାଶାଳ, ସୈନ୍ୟ ସାମନ୍ତଙ୍କ ପାଇଁ ଘର, ପାଇକମାନଙ୍କ ପାଇଁ ଘର, ପୁରା ଯେମିତି ଗୋଟେ ସହର ଭଳିଆ ସେଟା ଗୋଟେ ଥିଲା ଇଏ। ଆଉ ତାଙ୍କର ଘର ମାନଙ୍କରେ, ଘର ଭିତରେ ସେ କହୁଛନ୍ତି ଯେ ତାଙ୍କର ପୋଷା ବିଲେଇ ମାନେ ମଧ୍ୟ ପଲଙ୍କରେ ଶୋଉଥିଲେ, ମାନେ ତାଙ୍କ ପାଇଁ ପଲଙ୍କ ଥିଲା। ଆଉ ତାଙ୍କର ଆମର ଛେଳି ଆଉ ଗାଈମାନଙ୍କ ଶିଙ୍ଗରେ ସୁନାର ଛାଉଣି ହେଇଥିଲା। ଘୋଡ଼ା ହାତୀମାନେ ସବୁ ଘଣ୍ଟି ଗାଗୁଡ଼ି ପିନ୍ଧିଥିଲେ। ପୋଇଲି ପରିବାରୀ ମାନେ ପାଟ ବସ୍ତ୍ର ପିନ୍ଧୁଥିଲେ, ସୁନା ଗହଣାରେ ଛାଇ ହେଇଥିଲେ। ଯଦି ସେମାନଙ୍କ ପୋଷା ଜୀବଜନ୍ତୁ ଆଉ ପୋଇଲି ପରିବାରଙ୍କ ଅବସ୍ଥା ଏଇଆ, ତାହେଲେ ସାଧବାଣୀ ମାନେ କ'ଣ ହେଇଥିବେ? ଆଉ ତାଙ୍କର ଘର ସବୁ କେମିତି ଥିଲା ନା, ଆମର ଚନ୍ଦନ କାଠର ରୁଅ ଶ୍ରେଣୀ, ପ୍ରବାଳର ସ୍ତମ୍ଭ, ସେଥିରେ ମୁକ୍ତାର ଝରା ଲାଗିଥିବ, ଗଜଦନ୍ତ ପଲଙ୍କ, ପାଟ ତକିଆ, ତୋଳିତଳ୍ପ ଶଯ୍ୟା, ଏସବୁର ବର୍ଣ୍ଣନା ରହିଛି। ଆହୁରି ଅନେକ ବର୍ଣ୍ଣନା ରହିଛି। ତ ଏମିତି ଗୋଟେ ବିସ୍ତୃତ ଭାବରେ ସେ ମାନେ ତାଙ୍କର ଜୀବନ କେମିତି ଲାଭିସ୍ ଲାଇଫ୍ ସେମାନେ ମେଣ୍ଟେନ୍ କରୁଥିଲେ, ସେଟା ବିଷୟରେ ବର୍ଣ୍ଣନା ରହିଛି। ତାପରେ ସେଇଟା ସେଥିରେ ମାନେ ଆମେ ତ ଜାଣୁ ଯେ କିଛି ଛୋଟ ମୋଟ ଜିନିଷ ଆମର ଏଇଠୁ ଯାହା ଯାଉଥିଲା, ସେଥିରେ ଏତେ ଡିଟେଲ ବର୍ଣ୍ଣନା ରହିଛି ଯେ ଗୋଟେ ଜାହାଜରେ ସେଇଟା ସେମାନେ ସେ ଲେଖୁଛନ୍ତି ଯେ ଘାଗରା ନଦୀ କୂଳର ଏଇ ଇତିହାସଟା, ଯେଉଁଟା ଖୁଲଣା ସୁନ୍ଦରୀ କଥା। ତେଣୁ ଘାଗରା ନଦୀ ଆମର ଏପଟେ କେନ୍ଦୁଝର, ସେପଟେ ସୁନ୍ଦରଗଡ଼, ସେଇ ପାଖାପାଖି କୌଣସି ଜାଗାରେ ଗୋଟେ କଥା। ତେଣୁ ସେଇ ଅଞ୍ଚଳରୁ କ'ଣ ଯାଉଥିଲା, ସେଇଟା ସେଥିରେ ବର୍ଣ୍ଣନା କରାହେଇଛି। ମୁଁ ସେଇଟା ଆପଣଙ୍କୁ ଟିକେ କହିବି ଯେ ସେ ସେଥିରେ ଲେଖିଲେ, ମନୋହାରୀ ବୋଲି ଏକ ବୋଇତ ତକ୍ଷଣେ ସଜ କଲା ନରନାଥ, ଅନେକ ଦ୍ରବ୍ୟ ତା ଭିତରେ ଭରି, ଶୁଣ୍ଠି ପିପଳି ଯେ ପାନ ମହୁରି, ଗଞ୍ଜେଇ କର୍ପୂର କସ୍ତୁରୀ ଝୁଣା, ଜାଇଫଳ ବଡ଼ ଜିରା ଟାଙ୍ଗଣା, ହେଙ୍ଗୁ ସଲପ ଲବଙ୍ଗ ଜୁଆଣି, ଗୁଜୁରାତି ଅଳେଇଚକୁ ଘେନି, ନୀଳବଡ଼ି ହରିତାଳ ହିଙ୍ଗୁଳ, ମୁଦାର ଶଙ୍ଖ ପୁଣି ମନଶୀଳ, ମେଥି ରସୁଣ ଯେ ଜିରା ମରିଚ, କଳା ଲୁଣ ଲୋଧୁ ଭାଲିଆ ବଚ, ଖଇର ଅଫିମ ମେଣ୍ଢା ଶିଙ୍ଗ ପାରା, ପାରା ମାନେ ଏଠି ପାରଦ, ନାଗେଶ୍ୱର ତେଜପତ୍ର ମହୁରା, ଅଷ୍ଟରତ୍ନ ଆଦି ଯେତେକ ଦ୍ରବ୍ୟ ବୋଇତ ଭିତରେ ରଖିଲା ସର୍ବ। କେତେ ପ୍ରକାରର ଜିନିଷ ଦେଖନ୍ତୁ, କେତେ ପ୍ରକାର ଜିନିଷ। ଆଉ ଏଇ ଭିତରୁ ଅନେକ ଜିନିଷ ଆମ ଓଡ଼ିଶାର ପ୍ରଡକ୍ଟ ନୁହଁ, ଯେମିତିକି ହେଙ୍ଗୁ, କର୍ପୂର, କସ୍ତୁରୀ, ଆଉ ଲବଙ୍ଗ, ଅଳେଇଚ, ହେଙ୍ଗୁ, ଅଫିମ, ଖଇର, ଏସବୁ ଜିନିଷ ନର୍ଥ ଓଡ଼ିଶାର ବିଭିନ୍ନ, ନର୍ଥ ଇଣ୍ଡିଆର ବିଭିନ୍ନ ଜାଗାରୁ ସଂଗ୍ରହ କରାହେଇଛି।
ବୋଥ ଇମ୍ପୋର୍ଟ ଏକ୍ସପୋର୍ଟ ଏକାଧାରରେ ଚାଲୁଥିଲା।
ହଁ, ମାନେ ମୁଁ ଯୋଉ କଥାଟା କହିଲି ଯେ ମୋ ବାପାଙ୍କ ଜେଜେବାପା ଶଗଡ଼ରେ ଜିନିଷ ନେଇକି ଯୋଉ ହଉଥିଲେ, କିନ୍ତୁ ସେମିତି ଶଗଡ଼ରେ ବିଭିନ୍ନ ଅଞ୍ଚଳରୁ ଏ ପ୍ରକାର ଜିନିଷ ସଂଗ୍ରହ କରାହଉଥିଲା। ଆଉ ତାପରେ ସେସବୁକୁ ନେଇକି ପୁଣି ଆଉଥରେ ଯେତେବେଳେ ବୋଇତ ବାହାରୁଥିଲା, ସେ ବୋଇତରେ ସେମାନଙ୍କୁ ଦବାକୁ ପଡୁଥିଲା।
ଆମେ ବୁଦ୍ଧିଷ୍ଟ ହିଷ୍ଟ୍ରି ଦେଖିଲେ ଆମର ତପସ୍ୱ ଭଲିକଙ୍କୁ ମଧ୍ୟ ସେଇଭଳିଆ ଶଗଡ଼ରେ ସେମାନେ ବେପାର ବାଣିଜ୍ୟ କରୁଥିଲେ ବୋଲି, ସ୍ୱାର୍ଥବାହ ବୋଲି ସେମାନେ ସେଥିରେ ଲେଖିଛନ୍ତି କି ଯେଉଁମାନେ ସେଇଭଳିଆ ତପସ୍ୱ ଭଲିକଙ୍କ ଷ୍ଟୋରି ଦେଖିବା, ଆମେ ଏଠି ଦେଖୁଛେ ଶଗଡ଼ରେ ଯାଉଛନ୍ତି କାହାଣୀ, ସେପଟେ ବର୍ମାରେ ଦେଖିଲେ ବର୍ମାରେ ମଧ୍ୟ ଯାଇଛନ୍ତି, ତ ନିହାତି ଭାବେ ବୋଇତରେ ଯାଇଛନ୍ତି, ତ ସେମାନେ ବୋଧେ ଉଭୟ ଜିନିଷ କରୁଥିଲେ ବୋଲି ତାଙ୍କ ନାଁ ଥାଇପାରେ ତ ଆଜ୍ଞା।
ହଁ, ତ ତେଣୁ ସେଇ ମାନେ ତପସ୍ୱ ଭଲିକଙ୍କ ଷ୍ଟୋରିରୁ ଏଇଟା ପ୍ରମାଣିତ ହେଉଛି ଯେ ସେ 500 ଶଗଡ଼ ନେଇକି ଯାଉଥିଲେ ଯେତେବେଳେ ନିରଞ୍ଜନା ନଦୀ ତଟରେ ବୁଦ୍ଧଙ୍କୁ ଜ୍ଞାନାଲୋକରେ ଉଦ୍ଭାସିତ ହେବାର ଦେଖିଲେ ଏବଂ ତାଙ୍କୁ ମଧୁବିଷ୍ଟକ ଖୁଆଇଥିଲେ, ମାନେ ଆରିସା ପିଠା ଯୋଉଟା ଆମର। ତେଣୁ ଆମର ଆରିସା ପିଠା ଆଉ ଶଗଡ଼ରେ ଯାଇକି ଆଭ୍ୟନ୍ତରୀଣ ଅଂଶରୁ ଜିନିଷ ଆଣିକି ନୌବାଣିଜ୍ୟ କରିବା ପରମ୍ପରାଟା ବୁଦ୍ଧଙ୍କ ସମୟ, ତାମାନେ 2500 ବର୍ଷ ପୁରୁଣା ଅତି କମରେ। ତାଠୁ ଆହୁରି ନିଶ୍ଚିତ ଭାବରେ ପୁରୁଣା ହେଇଥିବ। ଯେତେବେଳେ ଜଣେ 500 ତ ଶଗଡ଼ ଧରିକି ଏତିକି ବାଟ ଯାଉଛି, ମାନେ ତାର କେତେ ବର୍ଷ ପୁରୁଣାର ସେଇ ବାଟ ଥିବ ନା, ଆଉ ନହେଲେ ସାଙ୍ଗେ ସାଙ୍ଗରେ ତ କାମ ନୁହଁ ନା, ତାର ପୁରୁଣା ନିଶ୍ଚିତ ଭାବରେ ଇତିହାସ ସେଟା।
ତପସ୍ୱ ଭଲିକଙ୍କ ନେଟିଭ ଓରିଜିନକୁ ନେଇକି ମଧ୍ୟ ଅନେକ ଦାବି ରହିଛି। ତେବେ ୟାକୁ ଗୋଟିଏ ପଦରେ କହିଲେ, ଏସିଆ ହିଲ୍ ଏକ୍ସକାଭେସନ ଯେଉଁ ଏବେ ହେଲା ଯାଜପୁର ପାଖରେ, ସେଠୁ କ୍ଲିୟରଲି ମିଳିଛି ଭିକ୍ଷୁ ତପସ୍ୱ ଦାନମ, ଭିକ୍ଷୁ ଭଲିକ ଦାନମ, ସେଠି ସେ ଆସିକି ଦାନ ଗୁଡ଼ିଏ କରିଛନ୍ତି ବୋଲି। ଏବଂ ସେଠି ବର୍ମାରେ ସେମାନେ କହୁଛନ୍ତି ତପସ୍ୱ ଭଲିକ ଫ୍ରମ୍ ଉତ୍କଳ ଉତ୍କଳ is Utkal, ସେଟା ଯିଏ ବି କେହି ବୁଝିପାରିବ। ଆଜ୍ଞା, ଆମେ
ହଁ, ଯେହେତୁ ମାନେ ବର୍ମା ସହିତ ରେଗୁଲାର ଚାଲିଥିଲା, ଆମର ବାଣିଜ୍ୟ କାରବାର ଚାଲିଥିଲା। ଆଉ ସେଠୁ ଚୀନକୁ ଯିବାର ବାଟଟା ସେଇଟା, ସେ ବାଟ ଦେଇକି ଅନ୍ୟ ଦେଶକୁ ଯିବାଟା, ଚୀନକୁ ଯିବାଟା। ତେଣୁ ଆମର ଲୋକମାନେ ରେଗୁଲାରଲି ଆଭ୍ୟନ୍ତରୀଣ ଅଞ୍ଚଳରୁ, ବିଭିନ୍ନ ଅଞ୍ଚଳରୁ, ଏଥିରେ ଆମେ ଯେତେ ପ୍ରକାରର ଜିନିଷ ପଢ଼ିଲେ କେତେ ସୁନ୍ଦର। ମାନେ ଦେଖନ୍ତୁ, ଗୋଟେ ଅଞ୍ଚଳରୁ ଏତିକି ଜିନିଷ ଯାଉଥିଲା। ମୁଁ କହିଲି ଆମ ଅଞ୍ଚଳରୁ ମୁଗ, ଚାଉଳ, ଲୁଗା ଇତ୍ୟାଦି ଏସବୁ ଜିନିଷ ଯାଉଥିଲା, ପିଆଜ, ଗୁଡ଼ ଏଗୁଡ଼ାକ ଯାଉଥିଲା। ଯଦି ଆମର ସବୁ ଅଞ୍ଚଳରୁ ସଂଗ୍ରହ କରାଯିବ ଏ ପ୍ରକାର ତଥ୍ୟ, ତାହେଲେ ଆମେ ତାକୁ ଭାବିପାରିବାନି କେତେ ପ୍ରକାରର ଜିନିଷ ଆମର ଏଠୁ ଉତ୍କଳରୁ ଯାଉଥିଲା ଦୂର ଦେଶକୁ। ଯେମିତିକି ଆମେ ଆମର ଯେଉଁ ଅଛି ସତ୍ୟନାରାୟଣ ପାଲା ପୂଜା ହେଉଛି, ସେଥିରେ 16ଟା ପାଲାରୁ ପାଖାପାଖି 9-10ଟା ପାଲାରେ କେବଳ ସାଧବମାନଙ୍କ କଥା ଲେଖା ହେଇଛି। ସେଥିରେ ଯେମିତି ସେ କହୁଛନ୍ତି ଯେ ସାଧବ ଯାଇଛନ୍ତି ରାଜାଙ୍କ ପାଖକୁ, ସେ କହୁଛନ୍ତି ଯେ ଆଉ ସେ ରାଜା ବହୁତ ପୂଜା ପାଠ କରନ୍ତି, ହରି ହର ଉଭୟଙ୍କର ତାଙ୍କର ବହୁତ ପୂଜା ହୁଏ। ସେ କହୁଛନ୍ତି ଯେ ମୋର ସରିଯାଇଛି କସ୍ତୁରୀ, କର୍ପୂର, ଅଗୁରୁ ଆଉ ଚନ୍ଦନ, ଠାକୁରଙ୍କୁ ପୂଜା କରିବାକୁ ସରି ଆସିଲାଣି, ତମେ ମାନେ ଯାଅ, 2 ଜଣ ସାଧବ, ସାନନ୍ଦ ଆଉ ବିନୋଦ, ଦି ଭାଇ, ସେମାନଙ୍କୁ ସେ କହିଛନ୍ତି ତମେ ଯାଅ, ଯାଇକି ଶ୍ରୀଲଙ୍କା ଯାଅ, ଲଙ୍କା ଦେଶକୁ ନାବ ନେଇକି ଯାଅ, ସେଠୁ ଧରିକି ଆସ। ତ ଏଇ ଜିନିଷ କେମିତି ଆସିଲା ଆମ ଇଏ ଭିତରକୁ ଯଦି ନଥିଲା ଏସବୁ ଜିନିଷ? ତେଣୁ ଏଗୁଡ଼ା ଷ୍ଟଡି କଲେ ଆମେ ବହୁତ ଜିନିଷ ପାଇବା। ଯେମିତି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆମର ଜାତକ କଥାରେ ଅଛି। ଆମର ସାଧବମାନେ ଯାଇକି କେମିତି ଦୂର ଦେଶରେ ବେପାର କରୁଥିଲେ, ବାଣିଜ୍ୟ କରୁଥିଲେ। ଆପଣ ଯେମିତି ମୋ ଜେଜେବାପା ହେରିକା କହନ୍ତି ଯେ କିଣାବିକା କରେ, ବାଣିଜ୍ୟର ପ୍ରିନ୍ସିପଲ୍ ହେଉଛି କ'ଣ? ପ୍ରଶଂସି ବିକିବ, ନିନ୍ଦି କିଣିବ, ହେଲା, ନିନ୍ଦି କିଣିବ, ପ୍ରଶଂସି ବିକିବ।
କିଣିବ।
ତ ସେଇ ପ୍ରିନ୍ସିପଲ୍ରେ ଆମ ସାଧବମାନେ କ'ଣ କରୁଥିଲେ, ସେଥିରେ ଗୋଟେ ବଢ଼ିଆ ବର୍ଣ୍ଣନା ରହିଛି ଜାତକ କଥାରେ ଯେ ସେ ଯାଇଛନ୍ତି ଗୋଟେ ଦେଶକୁ ଯୋଉଠି ପକ୍ଷୀ ନାହାନ୍ତି। ସେଇଠି ଯାଇଛନ୍ତି, ସେମାନେ ତ ଦିଶା କାକ ବ୍ୟବହାର କରୁଥିଲେ। ଆପଣ ଆମମାନଙ୍କର ଯେଉଁ ଅଛି ଗାଁ ମାନଙ୍କରେ ଏପର୍ଯ୍ୟନ୍ତ ମଧ୍ୟ କାଉ ଯଦି ବୋବେଇବ ଚାଳରେ, ତାହେଲେ କହିବେ ଘରକୁ କୁଣିଆ ଆସିବ। ସେଟା କେମିତି ସେ ନୌବାଣିଜ୍ୟର ପରମ୍ପରା। ଯେତେବେଳେ ସେମାନେ ଫେରୁଥିଲେ ବାଣିଜ୍ୟ କରିକିରି, ତାର 50 କିଲୋମିଟର ଖଣ୍ଡେ ଥିବ, ସେ ତାଙ୍କ କାଉକୁ ଛାଡ଼ିଦେବେ, ସିଏ ଆସିକି ଘର ଦୁଆର ମୁହଁରେ ବୋବେଇବ। ତ ଏଠି ତ ସେମାନେ ଚାଉଳ ମୁଠି ଥୋଇବେ, ଥୋଇଲେ ଯଦି ଯେଉଁ କାଉ ଯଦି ପୁରା ବିକଳ ହେଇକି ସବୁ ଯାକ ଖାଇଦେବ, ତ ସେ 50 କିଲୋମିଟର ଉଡ଼ିକି ଆସିନା ତାକୁ ଭୋକ ହେଉଥିବ, ତାହେଲେ ଜାଣିବେ ଯେ ହଁ ଆମର ଆସିଗଲେ ଘରର ଲୋକ, ତ ସେମାନେ ସଜ ହେବେ ବୋଇତ ବନ୍ଦାଣ କରିବା ପାଇଁ ବୋଲି।
ତେଣୁ କହନ୍ତି ଚାଉଳ ମୁଠା କାଉ ଖାଇଲେ ଘରକୁ କୁଣିଆ ଆସୁଛନ୍ତି।
ହଁ, ସେଇଟା ମାନେ ଆମର କଥା ମାନଙ୍କରେ ହିଁ ଆମର ମାନେ ଇତିହାସ, ନୌବାଣିଜ୍ୟର ଇତିହାସ ଲୁଚିକି ରହିଛି। ଭେଳା ବୁଡ଼ିଗଲା କହେନି ଆମେ, ଭେଳା ବୁଡ଼ିଗଲା। ତ ତେଣୁ ସେମିତିଆ ସେଇ କାଉକୁ ନେଇକି ଯାଇଛନ୍ତି ସେମାନେ ଗୋଟେ ପଞ୍ଜୁରୀରେ, ସେମାନେ ତ କାଉ କେବେ ଦେଖିନାହାନ୍ତି। ସେ କହୁଛନ୍ତି ଏଇଟା କ'ଣ, ଇଏ ବୁଝିଗଲେ ଯେ ଏମାନେ କାଉ କ'ଣ ଦେଖିନାହାନ୍ତି, ତେଣୁ ୟାକୁ ନେଇକି ବିଜନେସ୍ କରାଯାଇପାରେ। ତ କାଉକୁ ସେମାନେ ଏମିତି ବଢ଼େଇ ଚଢ଼େଇ କରିଛନ୍ତି, ଦେଖ କେମିତି ହୀରା ଭଳିଆ ତା ଆଖି, ତାର କେମିତି ଦେହ, ତା ସେ କେମିତି, ତ ସେଇଟା କହିକିରି ସେ ଗୋଟେ ଇଏ ଏମିତି ଅଦ୍ଭୁତ ଚଢ଼େଇ, ଏମିତି ବାଟ ଚିହ୍ନି ପାରିବ, ଇଏ କରିପାରିବ, ତାକୁ ବହୁତ କହିଛନ୍ତି ପ୍ରଶଂସି ବିକିବ। ତେଣୁ ଏମିତି ବର୍ଣ୍ଣନା କରିଛନ୍ତି ଯେ ସେମାନେ କହିଛନ୍ତି ତମେ ଏଇଟା ଆମକୁ ଦିଅ ଯେମିତି ହେଲେ। ସେ କହୁଛନ୍ତି ନା ନା ଆମେ ତୁମକୁ ଦବୁନି, ଏଇଟା ଆମର ଏତେ ଦାମିକା ଜିନିଷଟା। ସେ ବିକଳ ହେଇ କହୁଛନ୍ତି ତମ ଦେଶରେ ତ ଏମିତି ଆହୁରି ଅନେକ ଥିବେ, ଆଉ ଏଇଟା ଆମକୁ ଦିଅ। ନା ତାହେଲେ କ'ଣ ଦେଇପାରିବ? ଆମେ 100 ସ୍ୱର୍ଣ୍ଣ ମୁଦ୍ରା ଦେବୁ କାଉ। ତ 100 ସ୍ୱର୍ଣ୍ଣ ମୁଦ୍ରା ଦେଇ କାଉ ବିକିଛନ୍ତି। ତାପରେ ସେମାନେ ସେଥିରେ ଏତେ ମାନେ ସେଥିରୁ ଉତ୍ସାହିତ ହୋଇଛନ୍ତି ଯେ ନେକ୍ସଟ ଟାଇମ୍ ଯେତେବେଳେ ସେଇ ବନ୍ଦରକୁ ଯାଇଛନ୍ତି, ଗଲାବେଳକୁ ଗୋଟେ ମୟୂର ନେଇକି ଯାଇଛନ୍ତି। ମୟୂରକୁ ଏଠି ଟ୍ରେନିଂ ଦେଇକି ଯାଇଛନ୍ତି, ଆମେ ଯଦି ଖାଲି ଏମିତି ତତେ କରିବୁ ତୁ ବୋବେଇବୁ, ସୁନ୍ଦର ମୟୂରର ବୋବେଇବା ଭାରି ସୁନ୍ଦର ହଁ, ବୋବେଇବ।
ସ୍ୱର।
ଆଉ ଯଦି ଖାଲି ଟିକେ ତାଳି ମାରିବୁ ତୁ ପୁଚ୍ଛ ମେଲେଇକି ନାଚିବୁ। ତାକୁ ଏଠୁ ଟ୍ରେନିଂ ଦେଇକି ନିଆହେଇଛି। ଯେ କାଉ ଦେଖିକିରି ବିଭୋର ହେଇଯାଇଥିଲେ ଯୋଉ ଲୋକ, ସେ ମୟୂରର ନାଚ ଦେଖିକି କ'ଣ ହେବେ? ସେମାନେ ଏମିତି ହେଲେ, ସେ କହିଲେ ୟାକୁ କିନ୍ତୁ ଆମେ ଦେଇପାରିବୁନି, ଏତେ ମାନେ ଇଏ ହେଉଛି କିଙ୍ଗ ଅଫ୍ the ବର୍ଡସ୍, ଆକୁ ଆମେ ପାଖରେ ରଖିଛୁ ବୋଲି ଆମର ଏତେ ଧନ ସମ୍ପତ୍ତି ଏତେ ଇଏ, ଆମେ ତାକୁ ପୂଜା କରୁଛୁ, ଆମେ ତାକୁ ଦେଇପାରିବୁନି। ନା ନା ଆପଣ ଯାହା କରନ୍ତୁ, ଆପଣଙ୍କ ଦେଶରେ ତ ଏମିତି ଥିବ, ଆମେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେଉଛୁ, ଏ ମୟୂର ଦିଅନ୍ତୁ।
ତ ଏଇ ଗୋଟେ ଏତେ ସୁନ୍ଦର ବର୍ଣ୍ଣନା ଆମର ଅଛି ଜାତକ କଥାରେ। ଆମର ତପୋଇ କଥା, ତପୋଇ କଥା ତ ଅଧିକାଂଶ ଲୋକ ଜାଣନ୍ତି। ସେଥିରେ ବିଭିନ୍ନ ଦ୍ୱୀପର ବର୍ଣ୍ଣନା ରହିଛି। ଆମର ଏଠୁ କେମିତି ଅନ୍ୟ ଦ୍ୱୀପମାନଙ୍କୁ ଯାଉଥିଲେ ଇଏ କରିବା ପାଇଁ ବୋଲି, ବାଣିଜ୍ୟ କରିବା ପାଇଁ। ଆଉ ଶେଷରେ ସେମାନେ ଯେତେବେଳେ ଫେରିଛନ୍ତି, ତପୋଇ ପାଇଁ ବାହାଘର ଠିକ୍ କରିଛନ୍ତି। ସେ ଯେଉଁ ଦ୍ୱୀପକୁ ଯାଉଛନ୍ତି ବାରମ୍ବାର ବାଣିଜ୍ୟ କରିବା ପାଇଁ, ସେଇ ଦ୍ୱୀପର ଗୋଟେ ସୌଦାଗରକୁ ତାକୁ ସେମାନେ ବାହାଘର ପାଇଁ ଠିକ୍ କରିଛନ୍ତି। ତ ତେଣୁ ସେଠି ସେଇ ପ୍ରକାର ବର୍ଣ୍ଣନା ସବୁ ରହିଛି। ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ଯେଉଁଟା ଆମେ କହୁଛେ ଯେ ସାର୍ଥବାହରୁ ସାଧବ ଶବ୍ଦର ସୃଷ୍ଟି ହେଇଛି। ମୁଁ ଆଉ ଗୋଟେ ଜିନିଷ ଏ ଭିତରୁ ଆବିଷ୍କାର କରୁଛି, କେତେ ଦୂର ସତ ଠିକ୍ ମୁଁ କହିପାରିବିନି, କିନ୍ତୁ ଏଥିରେ ମୁଁ କେତେକରେ ପ୍ରମାଣ ପାଇଛି ତାର ଯେ ସାଧୁରୁ ସାଧବ ହେଇଛି। ତାର ପ୍ରମାଣ ଅନେକ ଇଏରେ ରହିଛି। ଆମର ଯେଉଁ ଓଷା କଥା ବା ବ୍ରତ କଥା ମାନଙ୍କରେ ରହିଛି ତାର ବର୍ଣ୍ଣନା। ଯେମିତିକି ଆମର ଦେଖନ୍ତୁ ଦାଢ଼୍ୟତା ଭକ୍ତି କଥା, ସେଥିରେ ରଘୁ ଅରକ୍ଷିତ କଥା ଅଛି। ଯୋଉ ସେ ଯୋଉ ତାଙ୍କର ଆସିଛନ୍ତି ଘରକୁ, କୁଣିଆ ଆସିଛନ୍ତି, ତାଙ୍କୁ ଚର୍ଚ୍ଚା କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ, କିଛି ନାହିଁ। ତାଙ୍କ ସ୍ତ୍ରୀଙ୍କୁ ସେ ପଠାଉଛନ୍ତି, ଯା ସାଧବ ଘରକୁ ତୁ ଧରିକି ଆସିବୁ କିଛି। ସେ କହୁଛନ୍ତି ଯା ସାଧୁ ଘରକୁ ଧରି ଆସିବୁ, ସାଧବ ବୋଲି କହୁନାହାନ୍ତି। ହେଲା, ଯେତେବେଳେ ସିଙ୍ଗୁଲାର ଅର୍ଥରେ ବ୍ୟବହାର କରାଯାଉଛି, ଜଣେ ସାଧବଙ୍କୁ କୁହାଯାଉଛି, ସେଠି ସାଧୁ ବୋଲି କୁହାଯାଉଛି। ଆମର ସଂସ୍କୃତରେ ସାଧୁ, ସାଧୁ, ସାଧବ।
ସାଧୁ, ଆଜ୍ଞା।
ସାଧୁ ମାନେ ହେଉଛି ସିଙ୍ଗୁଲାର, ସାଧବ ମାନେ ପ୍ଲୁରାଲ, ବହୁ ବଚନରେ ସାଧବ। ତ ଯେତେବେଳେ ତପୋଇ କଥାରେ କୁହାଯାଇଛି, ତପୋଇର ବାପା ହେଉଛନ୍ତି ତନୟବନ୍ତ ବୋଲି ସାଧୁ, କିନ୍ତୁ ତାଙ୍କର ଯୋଉ ସାତ ପୁଅ ଯାଉଥିଲେ ବାଣିଜ୍ୟ କରିବାକୁ, ସେମାନେ ହେଲେ ସାଧବ। ଯେତେ ସେଇଠି ଯୋଉ ବର୍ଣ୍ଣନା ରହିଛି ସେଇ ପ୍ରକାର ରହିଛି। ସେମିତି ଆଉ ଗୋଟେ ଜାଗାରେ ଆମର ବର୍ଣ୍ଣନା ରହିଛି ପାଲା କଥା ଯୋଉ କହୁଛି ଆମର ସତ୍ୟନାରାୟଣ ପାଲା ପୂଜାରେ କାଠୁରିଆ ପାଲା ଯୋଉଠି ଅଛି, ଗୋଟେ ଯୋଉଟା ଅଛି ପାଲା, 13 ନମ୍ବର ପାଲା ପୂଜାରେ, ସେଥିରେ କୁହାଯାଉଛି ଯେ ଲକ୍ଷପତି ବୋଲି ଜଣେ ସାଧୁ, କିନ୍ତୁ ସିଏ ଯେତେବେଳେ ବାଣିଜ୍ୟ କରିବାକୁ ଯାଉଛନ୍ତି, ତାଙ୍କର ଜୋଇଁ ଶଙ୍ଖଦତ୍ତ ଆଉ ଇଏ ହେଲେ ଲକ୍ଷପତି, ଆଉ ଅନ୍ୟମାନଙ୍କୁ ନେଇକି ଯେତେବେଳେ ଯାଉଛନ୍ତି, ସାଧବ ମାନେ ଯାଉଛନ୍ତି। ହେଲା, ସେଇଟା ଗୋଟେ ପ୍ରମାଣ। ଆଉ ହେଲା ଆମର ଲକ୍ଷ୍ମୀ ପୁରାଣରେ। ଲକ୍ଷ୍ମୀ ପୁରାଣରେ କ'ଣ କହିଲେ, ଲକ୍ଷ୍ମୀ ଯାଇକରି ଇଏ ବେଶରେ, ବ୍ରାହ୍ମଣୀ ବେଶରେ ଯାଇକି ବୁଲିକି ଦେଖୁଛନ୍ତି ଦାଣ୍ଡରେ ଯେ କାହା ଘରେ ଶୁଚି ଅଛି ନାହିଁ, ସମସ୍ତେ ଘର ଦ୍ୱାର କେମିତି ମେଣ୍ଟେନ୍ କରିଛନ୍ତି। ଲକ୍ଷ୍ମୀ ପୂଜା ଦିନ ଗଲାବେଳକୁ ସେ ଯାଇକି ସାଧବାଣୀଙ୍କୁ ଦେଖା କରିବାକୁ ଯାଇଛନ୍ତି ଯୋଉଟା, ସେଇଟା ସେ କହୁଛନ୍ତି କ'ଣ, ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ସାଧବାଣୀ ଉଭା ହୋଇଥିଲେ ସେଇଟାରେ। ସାଧୁର ସ୍ତ୍ରୀ ସାଧବାଣୀ।
ଆଜ୍ଞା ଆଜ୍ଞା
ହେଲା, ତେଣୁ ଏଇଟା ଗୋଟେ ପ୍ରମାଣ। ଏମିତି ଆମର ବୁଦ୍ଧିବାମନ ଓଷା ଗୋଟେ ଅଛି।
ଆଜ୍ଞା, ବୁଦ୍ଧି ଓଷା।
ବୁଦ୍ଧି ଓଷା। ସେଥିରେ ମଧ୍ୟ ରତ୍ନାକର ସାଧବଙ୍କ ବିଷୟରେ କୁହାଯାଇଛି। ସେଠି ସାଧବ ବୋଲି ସେ କହୁନାହାନ୍ତି, ସାଧୁ ସାଧୁ କୁହାଯାଇଛି। ଏକୁଟିଆ ମାନେ ତାଙ୍କ ଜଣଙ୍କ ବିଷୟରେ କୁହାଯାଇଛି, ତେଣୁ ସେଠି ସାଧୁ କୁହାଯାଉଛି। ଯେତେବେଳେ ମୁଁ ଏଇଟା ମୁଁ ବିଭିନ୍ନ ଜାଗାର ଓଷା କଥାରେ ଏଇ ଗୋଟେ ଜିନିଷ ପ୍ରମାଣ ପାଇଲି ଯେ ଯେତେବେଳେ ଜଣେ ସାଧବଙ୍କ ବିଷୟରେ କୁହାଯାଉଛି, ତାଙ୍କୁ ସାଧୁ ବୋଲି କୁହାଯାଉଛି। ଯେତେବେଳେ ଏକାବେଳେ କାହିଁକି ସାଧବ ଶବ୍ଦଟା ବେଶୀ ପ୍ରଚଳିତ ହେଲା, କାରଣ ନୌବାଣିଜ୍ୟଟା ଗୋଟେ ମାନେ କ'ଣ କହିଲେ
ଦଳଗତ କାମ।
ଯେହେତୁ ଗୋଟେ ପରିବାରର ଏକାବେଳେ 10-12 ଜଣ ଭାଇ, ପୁଅ, ପୁତୁରା ଏମିତି ହେଇକି ଯାଉଥିଲେ, ତେଣୁ ସେଇଟା ସାଧବଙ୍କ କାମ ବୋଲି କୁହାହେଉଥିଲା। ତେଣୁ ସେଇ ପ୍ରକାର ହିସାବରେ ସେଟା ଇଏ କରାଯାଇଛି। ଆମର ଇଏ ମାନଙ୍କରେ ଯେଉଁ ପୁରୁଣା ସବୁ ଗପ ରହିଛି, ଷ୍ଟୋରି ସବୁ ଆମର ରହିଛି, ସେଥିରେ ଯେମିତିକି ଦଶକୁମାର ଚରିତ, ସେଥିରେ ବିଭିନ୍ନ ଆମର ବହୁତ ଗପ ସବୁ ରହିଛି, ପୁରୁଣା ଗପ, ଯେଉଁଥିରେ କି ରାଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ ସାଙ୍ଗ ଥିଲେ।
ଆଜ୍ଞା ଆଜ୍ଞା
ତେଣୁ ଆଉ ସେମାନଙ୍କର ଷ୍ଟୋରି ସବୁ ସେଇ ପ୍ରକାର ରହିଛି। ଏମିତି ଅନେକ ଆପଣ ଆମର ସବୁ ଜେଜେମା ହେରିକା ସବୁ ଗପ କହନ୍ତି ଯେ ସାଧବ ଘର ସାତ ପୁଅ ସାତ ବୋହୂ, ସାଧବ ଗଲେ ବଣିଜ କରିବା ପାଇଁ, ସବୁ ବୋହୂମାନେ କହିଲେ। ତ ଆମର ଇଏମାନଙ୍କ ଭିତରେ ପୁରା ଏକଦମ ଭର୍ତ୍ତି ହେଇକି ରହିଛି ସାଧବମାନଙ୍କର ଷ୍ଟୋରି। ସେଥିରୁ ଆମେ ଯେତେ ପାରିବା ସଂଗ୍ରହ କରିପାରିବା। ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ଆମ ଘରେ ଯଦି ତରକାରୀ ମୋ ବୋଉ ମାନେ ଲୁଣିଆ କରିଦେଇଥିବେ, ତାହେଲେ ମୋ ବାପା କହିବେ କି ଆଜି କ'ଣ ତରକାରୀ ହାଣ୍ଡିରେ ଲୁଣ ଶଗଡ଼ ଭାଙ୍ଗି ଯାଇଛି କି? ସେଟା ମୁଁ ବୁଝିପାରୁନଥିଲି ପିଲାଦିନେ।
ବଡ଼ ହେଲା ପରେ ଯେତେବେଳେ ପଚାରିଲୁ ବାପାଙ୍କୁ, ବୁଝିଲୁ କ'ଣ ନା ଯେଉଁ ତାଙ୍କ ବାପା, ତାଙ୍କ ଜେଜେବାପା ଗୋପୀନାଥ ପଣ୍ଡା ଯାଉଥିଲେ ଏଇଠୁ ଶଗଡ଼ରେ ଏସବୁ ଜିନିଷ ଧରିକି, ଗୁଡ଼, ମୁଗ, ଚାଉଳ ଧରିକି ଚିଲିକାକୁ ଯାଉଥିଲେ। ଫେରିଲା ବେଳକୁ ଖାଲି ଶଗଡ଼ ଧରିକି ଫେରୁନଥିଲେ, ଫେରିଲା ବେଳକୁ ଚିଲିକାରୁ ଲୁଣ ଧରିକି ଫେରୁଥିଲେ। ତ ସେ ଲୁଣ ଧରିକି ଯେତେବେଳେ ଫେରୁଥିଲେ, ବାଇଚାନ୍ସ ଶଗଡ଼ ଭାଙ୍ଗିଗଲା, ଲୁଣ ସବୁ ତଳେ ଅଜାଡ଼ି ହେଇଯିବ। ତେଣୁ ଆଜି ତରକାରୀ ହାଣ୍ଡିରେ ଲୁଣ ଶଗଡ଼ ଭାଙ୍ଗି ଯାଇଛି। ତେଣୁ ଯୋଉ ଅଞ୍ଚଳରେ ସେ, ଏଇଟା ଆପଣ ରାଜସ୍ଥାନରେ ଏଇ ଗପ ପାଇବେନି। ଯୋଉ ଅଞ୍ଚଳରେ ଯୋଉ ପ୍ରକାର କାମ ହଉଥିଲା, ସେ ଅଞ୍ଚଳର ଲୋକ କଥାରେ ହିଁ ପଶିକି ରହିଛି ତାଙ୍କର ଇତିହାସଟା, ପରମ୍ପରାଟା ସବୁ ତାର ଭିତରେ ପଶିକି ରହିଛି। ଯେମିତିକି ମନେ କରନ୍ତୁ, ଆମ ଅଞ୍ଚଳରେ ଖୁରୁମା ବୋଲି ଗୋଟେ ମିଠା ଅଛି। ଗଞ୍ଜାମ ଅଞ୍ଚଳରେ ବି ସେଟା ଅଛି। ସେ ମିଠାଟା ସେଟା ବହୁତ ଦିନ ପର୍ଯ୍ୟନ୍ତ ରହେ। ବୈଦ୍ୟରେ ଆପଣ ଯାଉଛନ୍ତି, ଆପଣଙ୍କର ଅନ୍ୟ ଦେଶରେ କେହି ବନ୍ଧୁବାନ୍ଧବ ଅଛନ୍ତି ବା ଚିହ୍ନା ପରିଚୟ ସାଙ୍ଗସାଥି କେହି ଅଛନ୍ତି, ତାଙ୍କ ପାଇଁ ଆପଣ ଓଡ଼ିଶାରୁ ନେଇକି ଯିବେ, ତାହେଲେ ଆପଣ ସେଇ ଖୁରୁମାଟା ନେଇକି ଯିବେ। ଯଦି ଏବେ ସେଟାକୁ ଟିକେ ଟାଣ ପାଗ କରିଦେଇଥିବ ଯିଏ ଗୁଡ଼ିଆ ତିଆରି କରୁଥିବ, ମିଠେଇ ତିଆରି କରିବା ଲୋକ ଯଦି ଟାଣ ପାଗ କରିଦେଇଛି, ତାହେଲେ ନବା ଲୋକ ସେ କହିବ, "କିରେ, କ'ଣ ଜାହାଜ ପାଗ କରିଦେଇଛୁ ନା କ'ଣ?"
କାରଣ ଜାହାଜରେ ବୁଝିଲି ଏତେ ଦିନ ରହିବ ବୋଲି।
ଜାହାଜରେ ପୁରୀ ଖଜା, ଖୁରୁମା, ଗଜା ଏସବୁ ଆମର ସେସବୁ ପୁରୁଣା ଜିନିଷ ଯୋଉଟାକ କି ଦୂର ଜାଗା ଅନେକ ଦିନ ପର୍ଯ୍ୟନ୍ତ ରହିବ, ସେଥିପାଇଁ ବୋଲି ସେଗୁଡ଼ାକ ବ୍ୟବହାର ହଉଥିଲା। ଆଉ ଗୋଟେ ଜିନିଷ ଆମର ଭଏଜ ଫୁଡ। ଭଏଜ ଫୁଡ କ'ଣ ହଉଥିଲା ନା, ଯୋଉ ଆମର ଲିଆ, ଖଇ, ଉକୁଡ଼ା, ଚୁଡ଼ା, ଗୁଡ଼, ଛତୁଆ, ଏସବୁ ଜିନିଷ ଥିଲା ଇଏ ଭଏଜ ଫୁଡ। ତା ସହିତ କ'ଣ ଖିଆ ହଉଥିଲା? ଆଚାର, ଆମ୍ବୁଲ, ତେନ୍ତୁଳି, ଅଁଳା। ହେଲା, ତା ଦ୍ୱାରା କ'ଣ ହଉଥିଲା ନା, ପାଶ୍ଚାତ୍ୟ ଦେଶର ଯେଉଁ ଜଳଯାତ୍ରୀମାନେ ଥିଲେ ବା ନାବିକମାନେ ଥିଲେ, ସେମାନେ ବହୁତ ସ୍କର୍ଭି ରୋଗରେ ପଡ଼ୁଥିଲେ। ଆମ ଲୋକମାନେ ସ୍କର୍ଭି ରୋଗରେ ପଡ଼ୁନଥିଲେ, କାରଣ ତା ସହିତ ମାନେ ଏଇ ଯେଉଁ ସବୁ ଖାଉଥିଲେ ସେମାନେ ଉଖୁଡ଼ା କି ଚୁଡ଼ା ଖାଉଥିଲେ, ତା ସହିତ ଆମ୍ବୁଲ ଆଚାର ଯେଉଁ ଖାଉଥିଲେ, ସେଥିରୁ ସେମାନେ ପ୍ରଚୁର ଭିଟାମିନ୍ ସି ପାଉଥିଲେ। ତେଣୁ ଆମ୍ବୁଲ ଆଚାର ଆମ ଜଳଯାତ୍ରୀମାନଙ୍କୁ ସ୍କର୍ଭି ରୋଗରୁ ବଞ୍ଚେଇ ଦେଇଥିଲା। ଏଇଟା ଗୋଟେ ଆମେ ମାନେ ପାଉଛୁ ଇଏ। ମୋର ଯେଉଁ କହୁଛି, ବାପାଙ୍କର ଅଜା ଯାଇକି ବର୍ମାରେ ସେଠି ତାଙ୍କର ଇଷ୍ଟେଟ୍ କରିକି ରହିଲେ। ତାଙ୍କର ତିନିଟା ଇଷ୍ଟେଟ୍ ଥିଲା। ଗୋଟେ ହେଉଛି ଧାନର, ଆଉ ଗୋଟେ ହେଉଛି ଆମ୍ବ, ଆଉ ଗୋଟେ ଆଖୁ। ତିନିଟା କାହିଁକି ସେ ଏଇ ପ୍ରକାର ଜିନିଷ କରିଥିଲେ ନା, ଯେଉଁମାନେ ଏଇଠୁ ଯାଉଥିଲେ ଜଳଯାତ୍ରୀ, ସେମାନେ ତ ପୁଣି ସେପଟୁ ଫେରିବେ। ତେଣୁ ତାଙ୍କୁ ବି ମଧ୍ୟ ଖାଇବା ଦରକାର, ଜିନିଷ ଦରକାର। ତ ମୋ ଜେଜେବାପା ଯେତେବେଳେ ଯାଇଥିଲେ ବର୍ମା, ସେ ଫେରିଲା ମାନେ ଶ୍ୱଶୁର ଘରକୁ ଜୋଇଁ କୁଣିଆ ହେଇକି ଯାଇଥିଲେ, ସେ ବର୍ମା ଯାଇଥିଲେ। ଫେରିଲା ବେଳକୁ ଆମେ ଜେଜେବାପାଙ୍କୁ ଥଟ୍ଟା କରି ପଚାରୁ, କ'ଣ ସାଙ୍ଗରେ ତମ ଶ୍ୱଶୁର ଦେଇଥିଲେ? ସେ କହିବେ, ଆସିଲା ବେଳକୁ ମୁଁ ଆଖୁ ଆଣିଥିଲି, ଆମ୍ବୁଲ ଆଣିଥିଲି। ଆମେ ତ ହସୁ, କହିଲୁ କ'ଣ ଆଖୁ ଆମ୍ବୁଲ ଧରିକି ଆସିଲ? କିନ୍ତୁ ସେଗୁଡ଼ା ହେଉଛି ଭଏଜ ଫୁଡ୍। ସେଇଟା ସେମାନେ ଖାଇକିରି ଆସୁଥିଲେ। ତ ତାଙ୍କର ବିଜନେସ୍ ଥିଲା କ'ଣ, ସେମାନେ ସିଏ ସେଇଠି ସେଇ ଉଖୁଡ଼ା, ଆମ୍ବୁଲ, ଏଇ ଯେଉଁ ଆଖୁର ଗୁଡ଼, ଚୁଡ଼ା, ଏସବୁ ଜିନିଷ ସେଇଠୁ ତିଆରି କରିକି ସେସବୁ ଜିନିଷ ସେଇଠି ବିକ୍ରି କରାହେଉଥିଲା ଲୋକମାନଙ୍କ ପାଇଁ। ଆଉ ତା ସହିତ ସେମାନେ ସେଠି କ'ଣ କରୁଥିଲେ ନା, ଏଠୁ ଯେଉଁ ଲୋକମାନେ ଯିବେ ସେମାନଙ୍କର ରହିବା ଦରକାର, ଖାଇବା ଦରକାର। ତ ତେଣୁ ସେଠି ସେମାନଙ୍କ ପାଇଁ ହୋଟେଲ, ତାଙ୍କର ବାର୍, ତାଙ୍କର ରେସ୍ତୋରାଁ, ସେସବୁ ବ୍ୟବସ୍ଥା ମଧ୍ୟ ସେମାନେ ସେଇ ଜାଗାରେ କରୁଥିଲେ। ତେଣୁ ଏଠୁ ଯେଉଁ ଲୋକମାନେ ସେଠି ଯାଇକି ରହିଯାଉଥିଲେ, ସେମାନେ ମଧ୍ୟ ଏମାନଙ୍କ ପାଇଁ ଗୋଟେ ଆସେଟ୍ ଥିଲେ। ସେମାନେ ସେଇଠି ଯେଉଁ ଜିନିଷ ସବୁ ତିଆରି କରିକି ଗୋଟେ ଭିତ୍ତିଭୂମି ତିଆରି କରୁଥିଲେ, ସେଇଟା ସେମାନଙ୍କୁ ସାହାଯ୍ୟ କରୁଥିଲା। ଆମର ଖୁଲଣା ସୁନ୍ଦରୀ କଥାରେ ଗୋଟେ ବର୍ଣ୍ଣନା ରହିଛି ଯେ ସାଧବମାନେ ଯେତେବେଳେ ଗୋଟେ ଟ୍ରିପ୍ରେ ଯାଇକି ଆସିଲେ, ବହୁତ ସକ୍ସେସଫୁଲ୍ ହେଲେ, ତାପରେ ସେମାନେ ତାଙ୍କ ଅଞ୍ଚଳରେ ବହୁତ କାମ କରୁଥିଲେ, ଜନହିତକର କାମ। ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ତ ତାଙ୍କ ନିଜ ସୁବିଧା ପାଇଁ ମଧ୍ୟ ସେଟା ସେମାନେ କରୁଥିଲେ, କିନ୍ତୁ ଲୋକଙ୍କର ବି ସେଥିରେ ସୁବିଧା ହେଉଥିଲା। ଯେମିତିକି ସେଥିରେ ଲେଖା ହେଇଛି ଖୁଲଣା ସୁନ୍ଦରୀ କଥାରେ, ସେ ଯେତେବେଳେ ସାଧବ ସେଠୁ ସେମାନେ ଫେରେଇଛନ୍ତି ତାଙ୍କ ଦେଶକୁ, କୂପ, ପୁଷ୍କରିଣୀ, ବାମ୍ଫି ଏସବୁ ତିଆରି କରିଛନ୍ତି, ରାସ୍ତା ତିଆରି କରୁଛନ୍ତି, ମନ୍ଦିର ତିଆରି କରୁଛନ୍ତି, ଆଉ କୃଷି କ୍ଷେତ୍ରକୁ ପାଣି ମଡ଼େଇବା ପାଇଁ ବ୍ୟବସ୍ଥା କରିବା, ରାସ୍ତା କଡ଼ରେ ଚଟିଘର, ଯିବା ଆସିବା ଲୋକଙ୍କୁ ସାହାଯ୍ୟ ପାଇଁ ବୋଲି ପାଣି, ଆଉ ଶୀତ ଦିନେ କାଠ ମାନେ ରଖିଥିବେ ଯେଉଁ ନିଆଁ ପୁଇଁବା ପାଇଁ ବୋଲି ବ୍ୟବସ୍ଥା କରିବା ପାଇଁ ବୋଲି, ପଡ଼ିଆ ଜମିରେ ଗଛ ଲଗାଇବା, ଆଉ ତା ସହିତ ନଦୀ କୂଳ ମାନଙ୍କରେ ହାଟ ବଜାର ବସେଇବା।
ଯୋଉଟା ଆମେ ବର୍ତ୍ତମାନ ଗୋଟିଏ ବାଲିଯାତ୍ରା ଦେଖୁଛେ, ସେ ସମୟରେ ପ୍ରତ୍ୟେକ ନଦୀ କୂଳରେ, ଆଜି ଆମେ ଯୋଉଗୁଡ଼ା ଛୋଟ ଛୋଟ ନଦୀ ଦେଖୁଛେ ବା ନଦୀର କିଛି ଚିହ୍ନ ବର୍ଣ୍ଣ ନାହିଁ, ସେ ସବୁ ଦିନେ ବିରାଟ ବିରାଟ ନବ୍ୟ ନଦୀ ଥିଲେ ସବୁ।
ଆଜ୍ଞା ଆଜ୍ଞା
ତ ସେଇ ନଦୀ କୂଳ ମାନଙ୍କରେ ଏଇ ସାଧବ ମାନେ ସବୁ ହାଟ ବଜାର ବସଉଥିଲେ, ଆମ୍ବ ତୋଟା କରୁଥିଲେ, ପୋଖରୀ କରୁଥିଲେ ନଦୀ କୂଳ ପାଖରେ।
ହାଟ ବଜାର ବସଉଥିଲେ।
ତାହେଲେ ସେମାନେ ଯୋଉମାନେ ଆସିବେ, ମୁଁ କଣ 100 ଶଗଡ଼ ଧରିକି ଆସିଲେ, ଆମ୍ବ ତୋଟାରେ ଗାଈ ମାନେ ଶଗଡ଼ ଫିଟା ହବ, ଗାଈ ବାଛୁରୀ ମାନେ ବଳଦ ମାନେ ବିଶ୍ରାମ ନେଲେ, ତାଙ୍କର ଖାଇବାର ବ୍ୟବସ୍ଥା ହେଇଥିବ। ଆଉ ସେଇଠି ବିପଣୀ ଗୃହ, ଆପଣ ଆପଣଙ୍କ ଜିନିଷ ଆଣିଲେ, ସେଠି ରଖିଲେ, ଯେତେବେଳେ ବୋଇତ ଆସିବ ସେତେବେଳେ ଆପଣଙ୍କର ଲୋଡ଼ିଂ ହବ ବାହାରକୁ ଯିବା ପାଇଁ। ତ ଏ ପ୍ରକାର ସବୁ ଆମର ବ୍ୟବସ୍ଥା ଥିଲା ଇଏରେ। ଆଉ ଗୋଟେ କଥା ହେଉଛି ଯେ ସେ ସମୟରେ ସ୍ତ୍ରୀ ଲୋକମାନଙ୍କର ଅବସ୍ଥା, ଏଇଟାକୁ ପ୍ରାୟ ସାଧାରଣତଃ ଲୋକମାନେ କେହି ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ସାଧବ ପରିବାରର ମହିଳାମାନେ ଅନ୍ୟ ମହିଳାମାନଙ୍କ ଅପେକ୍ଷା ସ୍ୱତନ୍ତ୍ର ଥିଲେ। ସେମାନେ କାରଣ ଯେହେତୁ ତାଙ୍କ ଘରର ପୁରୁଷ ଲୋକମାନେ ଅନେକ ଦିନ ଧରିକି ଘରେ ଅନୁପସ୍ଥିତ ରହୁଥିଲେ, ତେଣୁ ସେମାନଙ୍କୁ ଏଠିକା ସେଟଅପ୍ ଚଳେଇବା ଦରକାର। ଯଦି ସେମାନେ ପାଠଶାଠ ପଢ଼ୁଥିଲେ, ଶିକ୍ଷିତ ଥିଲେ, ସେ ମହିଳାମାନେ କେତେକ କାମ ପାଇଁ ଶିକ୍ଷିତ ଥିଲେ। ଗୋଟେ ହେଉଛି ତ ମନେ କରନ୍ତୁ ଏଠି ଯାହା ଜିନିଷପତ୍ର ତାଙ୍କର ସେଇଟା ମନେ କରନ୍ତୁ ଚାଉଳ ଧାନ ଆସିଲା ବା ଅନ୍ୟ କୌଣସି ଜାଗାରୁ ଜିନିଷ ଆସିଲା, ତାକୁ ପୁଣି ହିସାବ ପତ୍ର କରିକି ରଖିବା ଦରକାର। ମନେ କରନ୍ତୁ ଯଦି ସେ ହିସାବ ଜାଣିନାହାନ୍ତି, ସେସବୁ ଇଏ କରିପାରିବେନି, ତାହେଲେ ସେ ଗୁମାସ୍ତା ଠକିବାଟା ସାର। ତେଣୁ ସେମାନେ ଜାଣୁଥିଲେ, ହିସାବ ପତ୍ର ଜାଣୁଥିଲେ, କରୁଥିଲେ। ଦ୍ୱିତୀୟ କଥା ହେଉଛି ତାଙ୍କ ନିଜର ମନୋରଞ୍ଜନ ପାଇଁ ବୋଲି ସେମାନେ ବହିପତ୍ର ପଢ଼ାପଢ଼ି କରିବା, କରିବା। ମୋ ପରିବାରର ମହିଳାମାନେ, ମୁଁ ଜେଜେମା ହେରିକା, ସେମାନେ ସବୁ ଏଇ ଚମ୍ପୁ ଛାନ୍ଦ, ଭଞ୍ଜଙ୍କର କାବ୍ୟ କବିତା ସବୁ ମୁହେଁ ମୁହେଁ ସବୁ ଗାଉଥିଲେ। ତେଣୁ ସେସବୁ ସେମାନେ କରୁଥିଲେ। ତା ସହିତ ଆଉ ଗୋଟେ ଜିନିଷ କ'ଣ ହେଉଥିଲା, ଯେତେବେଳେ ସେମାନେ ବାହାର ଦେଶକୁ ଯାଉଥିଲେ, ପୁରୁଷ ଲୋକମାନେ ପଳେଇଲେ, ସ୍ତ୍ରୀ ଲୋକମାନେ ସେମାନେ ତାଙ୍କଠୁ ଯେଉଁମାନେ କ'ଣ ହେବ, ଜଣେ ବିଶେଷ କରି ତ ତାଙ୍କର ପୁଅମାନଙ୍କୁ ବେଶୀ ଗୁରୁତ୍ୱ ଦିଆହେଉଥିଲା। କାରଣ ଏଇସବୁ ଯେତେ ଓଷା ବ୍ରତ ମୁଁ ଦେଖିଲି ସବୁ କରାହେଉଛି ପୁଅମାନଙ୍କ ପାଇଁ ଆଉ ସ୍ୱାମୀମାନଙ୍କ ପାଇଁ ବୋଲି କରାହେଉଛି। କାହିଁକି ନା ହୋଲ୍ ଆମର ନୌବାଣିଜ୍ୟ ଆକ୍ଟିଭିଟିଟା ସବୁ ପୁରୁଷ ଲୋକ କୈନ୍ଦ୍ରିକ, ପୁରୁଷମାନଙ୍କ ଦ୍ୱାରା ହିଁ ପରିଚାଳିତ। ବିଭିନ୍ନ ଜାଗାରୁ ଜିନିଷ ସଂଗ୍ରହ କରିବା, ତାକୁ ନେଇକି ପୁଣି ସମୁଦ୍ର କୂଳରେ ପହଞ୍ଚେଇବା, ତାକୁ ବୋଝେଇ କରିବା, ପୁଣି ସେଠି ଯାଇକି ଅନଲୋଡ଼ କରିବା, ବିକ୍ରି ବଟା କରିବା, ପୁଣି ସେଠୁ ଜିନିଷ ଧରିକି ଆସିବା, ପୁଣି ଏପଟେ ବିକ୍ରି କରିବା, ଗୋଟେ ବିରାଟ ବଡ଼ ଚେନ୍। ଏ ସବୁ କାମରେ ପ୍ରାୟ ପୁରୁଷ ଲୋକମାନେ ହିଁ ଇନଭଲ୍ଭ ଥିଲେ। ତେଣୁ ଗୋଟେ ପରିବାରରେ ଯେତେ ବେଶୀ ପୁରୁଷ ଲୋକ ହେବେ, ସେ ପରିବାର ସେତେ ବେଶୀ ମାନେ ତାର ବାଣିଜ୍ୟ କାରବାରଟା ସେତେ ବେଶୀ ଷ୍ଟ୍ରଙ୍ଗ ହେବ। ସେଥିପାଇଁ ସେମାନଙ୍କର ପୁଅ ବେଶୀ ଦରକାର ପଡ଼ୁଥିଲା। ସେଥିପାଇଁ ଯେମିତି ସେ ଖୁଲଣା ସୁନ୍ଦରୀରେ ସେ ସାଧବ ମାତ୍ର 100ଟି ସ୍ତ୍ରୀ ବାହା ହେଇଥିଲେ। ତାଙ୍କ ସେତେବେଳେ ଗ୍ରହଣୀୟ ଥିଲା, ତାଙ୍କ ସମାଜରେ ସେଟା ଗ୍ରହଣୀୟ ଥିଲା। ଯେତେ ସ୍ତ୍ରୀ ସେମାନେ ବାହା ହେଇଥିଲେ, କିନ୍ତୁ ତାଙ୍କର କିଛି ବି ପୁଅ ନଥିଲେ। ଯୋଉଥିପାଇଁ ସେ ପୁଣି ପୂଜା କରିକି କେମିତି ମଙ୍ଗଳାଙ୍କୁ ଇଏ କରିଛନ୍ତି, ସେଟା ପୁଅ ହେଇଛି। ତ ଯାହାର ପୁଅ ଥିବ, ସେଇ ମହିଳାମାନେ ସେ ପରିବାରରେ ପ୍ରତିପତ୍ତିଶାଳୀ ଥିଲେ, ତାଙ୍କ ହାତରେ ପାୱାର। ତ ଅନ୍ୟ ମହିଳାମାନଙ୍କୁ ସେମାନେ ଅତ୍ୟାଚାର କରୁଥିଲେ ତାଙ୍କ ସ୍ୱାମୀମାନଙ୍କ ଆବସେନ୍ସରେ। ତ ଏଠି ଆମର ତପୋଇ କଥାରେ ଇଏ ମାନେ ଭାଉଜମାନେ ନଣନ୍ଦକୁ ଅତ୍ୟାଚାର କରିଛନ୍ତି। ଖୁଲଣା ସୁନ୍ଦରୀ କଥାରେ ଦି ଭଉଣୀ ଦି ସଉତୁଣୀ ହେଇଛନ୍ତି, ଗୋଟେ ସଉତୁଣୀ ମାନେ ଗୋଟେ ଭଉଣୀ ଆର ଭଉଣୀକୁ ଅତ୍ୟାଚାର କରିଛି। ଆମର ଏଠି ଯୋଉ ପାଲା ପୂଜା କଥାରେ ସେଠି ଦି ଯା ମିଶିକି ସାନ ଯା ଉପରେ ଅତ୍ୟାଚାର କରିଛନ୍ତି। ଏସବୁ ହେଲା ମନେ କରନ୍ତୁ, ଛାଡ଼ି ଦିଅନ୍ତୁ, ଏସବୁ କବିର କଳ୍ପନା ଭାବିବେ। ମୋ ନିଜ ପରିବାର କଥା କହୁଛି। ମୋର ଯୋଉ ଜେଜେବାପାଙ୍କ ବାପା କହୁଛି ଗୋପୀନାଥ ପଣ୍ଡା, ସେ ଯାଉଥିଲେ ନେଇକରି ଶଗଡ଼ର ଜିନିଷ। ସେ ଫେରିଲା ବେଳକୁ ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀଙ୍କର ବହୁତ ଭଲ ଇଏ ଥିଲା, ସମସ୍ତେ ତାଙ୍କୁ ବହୁତ ସମ୍ମାନ କରୁଥିଲେ। କିନ୍ତୁ ଶଗଡ଼ରେ ସେ ଫେରିଲା ବେଳକୁ ଲୁଣ ଶଗଡ଼ରେ ନେଇକି ଫେରୁଛନ୍ତି, ବାଟରେ ହଇଜାରେ ସେ ଚାଲିଗଲେ। ସେତେବେଳକୁ ତାଙ୍କ ବୟସ 35 ବର୍ଷ, ସ୍ତ୍ରୀଙ୍କ ବୟସ 25 ବର୍ଷ। 25 ବର୍ଷରେ ସେ ବିଧବା ହେଇଗଲେ। ତାଙ୍କର ଯେହେତୁ ଗୋଟେ ପୁଅ ଥିଲା, 2 ବର୍ଷର ପୁଅ, ମୋ ଜେଜେବାପାଙ୍କୁ 2 ବର୍ଷ ହେଇଥିଲା, ସେଥିପାଇଁ ତାଙ୍କ ପରିବାର ତାଙ୍କୁ ରହିବାକୁ ସ୍ଥାନ ଦିଆହେଲା। କିନ୍ତୁ ମାନେ ତାଙ୍କୁ ଅକଥନୀୟ ଅତ୍ୟାଚାର କରାଗଲା। ତାଙ୍କ ଜୁନିୟର ମାନେ, ତାଙ୍କ ସାନ ଯାଆ ମାନେ ତାକୁ ସେ କହିବେ ଯେ ରଜରେ ସେମାନେ ସବୁ ବେଶ ହେଇକି, ଲୁଗାପଟା ପିନ୍ଧିକି, ସୁନା ଗହଣା ପିନ୍ଧିକି, ଅଳତା ସିନ୍ଦୁର ଲଗେଇକି ବୁଲୁଥିବେ, ମୋତେ ଦେଇଦେବେ, ମାନେ ବିରି ବାଟୁଥା, ଚାଉଳ ବାଟୁଥା, ପିଠା କରୁଥା, ମାନେ ମୁଁ ଦିନ ସାରା ସେଇଆ କରୁଥିବି, ଯଦି କରିବେ ତାହେଲେ ମୋ ପୁଅକୁ ଗୋଟେ ପିଠା ମିଳିବ। ଏଇ ପ୍ରକାର ପରିସ୍ଥିତି ହେଇଗଲା ତାଙ୍କର। ଆଉ ଜଣେ ମହିଳା ଯାହାର ସ୍ୱାମୀ ଦୂର ବିଦେଶରେ ନିଖୋଜ ହେଇଗଲେ, ନିରୁଦ୍ଦିଷ୍ଟ ହେଇଗଲେ, ତାଙ୍କର କିଛି କେହି ପତ୍ତା ପାଇଲେନି। ସେ ମହିଳାଙ୍କୁ ଯେହେତୁ ତାଙ୍କର କିଛି, ସେ ବାଲ୍ୟ ବିବାହ କରିଥିଲେ ଆଉ ତାଙ୍କର କିଛି ପୁଅ ଝିଅ ନଥିଲା, ତେଣୁ ତାଙ୍କ ଶ୍ୱଶୁର ଘରେ ତାଙ୍କୁ ଆଉ ସ୍ଥାନ ମିଳିଲାନି, ତାଙ୍କୁ ବାପ ଘରକୁ ଯିବାକୁ ପଡ଼ିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ସାରା ଜୀବନ ଅଳତା ସିନ୍ଦୁର ଲଗେଇକି, ନାଲି ଶାଢ଼ୀ ପିନ୍ଧିକି ରହିଲେ। ଏଥିପାଇଁ ଏଇଟା ଗୋଟେ ତାଙ୍କ ପାଇଁ ଡିଫେନ୍ସ ମେକାନିଜିମ୍। ୟା ଦ୍ୱାରା ଅନ୍ୟ ପୁରୁଷଙ୍କର ଲୋଲୁପ ଦୃଷ୍ଟି ତାଙ୍କ ଉପରେ ପଡ଼ିବନି। ଦ୍ୱିତୀୟ କଥା, ଅନ୍ୟ ସ୍ତ୍ରୀ ଲୋକମାନେ ତାଙ୍କୁ ହୀନ ଚକ୍ଷୁରେ ଦେଖିବେ, ସେଥିପାଇଁ ସେମାନେ ଏଇଟା କରୁଥିଲେ। ଆଉ ଗୋଟିଏ ଜିନିଷ ମୁଁ କହିବି ଯେ ଯୋଉ ଇଏ ମାନେ ସାଧବମାନେ ସମସ୍ତେ ତନ୍ତ୍ରର ଇଏ ନେଉଥିଲେ, ସାହାରା ନେଉଥିଲେ। ସମସ୍ତେ ସବୁ ପ୍ରକାରର, ଯେତେ ପ୍ରକାର ଆମ ଇଏରେ ଅଛି, ଶୈବ, ବୈଷ୍ଣବ, ଶାକ୍ତ, ବୌଦ୍ଧ, ଜୈନ, ଯେତେ ଧର୍ମ, ଯେତେ ସେକ୍ଟ ଅଛି, ସବୁ ସେକ୍ଟର ସାଧବମାନେ ଆମ ଇଏରେ ଥିଲେ। ସମସ୍ତେ କିନ୍ତୁ ତନ୍ତ୍ରକୁ ଗ୍ରହଣ କରିଛନ୍ତି।
ଆଜ୍ଞା, ଏହାର କ'ଣ ଆମକୁ ଇତିହାସରୁ କି ପୁରାଣରୁ ପ୍ରମାଣ ମିଳୁଛି?
ସବୁଥିରେ ଏଇ ପ୍ରମାଣଟା ଅଛି ଯେ ସେମାନେ ସେ ନାରାୟଣଙ୍କୁ ହୁଅନ୍ତୁ ବା ୟାଙ୍କୁ ମଙ୍ଗଳାଙ୍କୁ ହୁଅନ୍ତୁ, କାଳୀଙ୍କୁ ହୁଅନ୍ତୁ, ଏସବୁ ସେମାନେ ପୂଜା କରୁଛନ୍ତି। କାରଣ ବହୁତ ସେ ସମୟରେ ନୌବାଣିଜ୍ୟ ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ ଆହ୍ୱାନ, ବହୁତ ବିପଦ।
ଆଜ୍ଞା ଆଜ୍ଞା ଅନେକ କିଛି ପ୍ରକୃତି ହାତରେ।
ହଁ, ପ୍ରକୃତି ହାତରେ ବହୁତ କିଛି, ମାନେ ଝଡ଼ ବତାସରେ ଭାଙ୍ଗି ଯାଇପାରେ, ଦୁର୍ଘଟଣାଗ୍ରସ୍ତ ହୋଇପାରେ, ଜଳ ଜନ୍ତୁଙ୍କ ଶିକାର ହେଇପାରନ୍ତି, ଜଳ ଦସ୍ୟୁଙ୍କ ଶିକାର ହେଇପାରନ୍ତି। ସେ ଦେଶକୁ ଗଲେ ସେଠି ମଧ୍ୟ ଶତ୍ରୁ ଅଛନ୍ତି, କିଏ ମାରି ଦେଇପାରେ, କିଏ କ'ଣ କରିପାରେ। ଯେମିତି ଖୁଲଣା ସୁନ୍ଦରୀର ପୁଅ ଯେତେବେଳେ ଯାଉଛି ବାଣିଜ୍ୟ କରିବାକୁ, ତା ମା ତାକୁ ବତେଇକି ପଠଉଛି, ଦେଖ ତୁ କୌଣସି ସ୍ତ୍ରୀ ଲୋକର ପାଲରେ ପଡ଼ିବୁନି, କାହାର ହାତରୁ ଖାଇବୁନି, ତୁ ନିଜେ ରୋଷେଇ କରିବୁ, ନିଜେ ଖାଇବୁ, କାହା ସାଙ୍ଗରେ ଅଜଣା ଲୋକ ସାଙ୍ଗେ ବେଶୀ ସାଙ୍ଗସାଥି ହେବୁନି କି ବେଶୀ ମାନେ ସବୁ ତୋ କଥା ଖୋଲିକି କହିଦେବୁନି। ତ ଦୂର ବିଦେଶରେ ଗଲେ କେମିତି ଚଳିବାକୁ ପଡ଼ିବ, ସେସବୁର ଇଏ ରହିଛି। ତା ସତ୍ତ୍ୱେ ମଧ୍ୟ ବି ସେମାନେ ସେଠି ଟ୍ରାପ୍ଡ ହେଇଯାଉଥିଲେ ବା କେହି ତାଙ୍କୁ ହତ୍ୟା କରୁଥିଲା। ଯେମିତି ମୋ ବାପାଙ୍କର ଅଜା, ସିଏ ମାନେ ସେତେବେଳେ କ'ଣ ହେଉଥିଲା ନା, ତାଙ୍କର ଯାହା ସେଠି ବିଜନେସ୍ କରୁଥିଲେ, ତାକୁ ଯେତେବେଳେ ତାଙ୍କର ଲାଭଟାକୁ ସେ ବୁଲିୟନରେ କନଭର୍ଟ କରୁଥିଲେ, ସୁନା ବା ରୂପାରେ କନଭର୍ଟ କରିକିରି ଫେରିଲା ବେଳେ ସୁନା ରୂପା ଧରିକି ଏଠିକି ଆସୁଥିଲେ। ତ ସେ ଯେତେବେଳେ ଫେରୁଛନ୍ତି, ସିଏ ମଧ୍ୟ ତାଙ୍କୁ ବୟସ ହେଇଥିଲା 38 ବର୍ଷ ବୟସ। 38 ବର୍ଷ ବୟସରେ ସେ ସେଠି ଗୋଟେ ବିରାଟ ବଡ଼ ସାମ୍ରାଜ୍ୟ କରିଦେଇଥିଲେ ଏକଦମ ତାଙ୍କର ବର୍ମାରେ। ସିଏ ଯେତେବେଳେ ତାଙ୍କର ଧରିକି 13ଟା ଅଖା ବସ୍ତାରେ ସୁନା ଧରିକି ଆସୁଥିଲେ, ଜାହାଜରେ ତାଙ୍କ ନିଜର ଅନୁଚରମାନେ ତାଙ୍କୁ କାଟିକିରି ସମୁଦ୍ରରେ ପକେଇଦେଲେ ଏବଂ ତାଙ୍କର ଯାହା ସୁନା ରୂପା ନେଇଗଲେ, ସେମାନେ ନେଇଗଲେ। ତ ତାଙ୍କ ପରିବାର ନା ତାଙ୍କ ବଡି ପାଇଲେ ନା ତାଙ୍କର
ସୁନା ପାଇଲେ ନା କିଛି ପାଇଲେ।
ତ ଏମିତି ସେମାନେ ପୁରା ଏକଦମ ପରିବାର ହିଁ ସର୍ବସ୍ୱାନ୍ତ ହେଇଯାଆନ୍ତି, ଖାଇବାକୁ ପାଇବେନି। ତେଣୁ ଆଉ ଯଦି ସବୁ ଠିକ୍ ଠାକ୍ରେ ହେଲା, ତାହେଲେ ସେମାନେ ପୁରା ଧନଜନ ଗୋପଲକ୍ଷ୍ମୀରେ ଭର୍ତ୍ତି ହେଇଯିବ। ସେଥିପାଇଁ ସେମାନେ ତନ୍ତ୍ରର ସାହାଯ୍ୟ ନେଉଥିଲେ। ଯିବା ପୂର୍ବରୁ ତନ୍ତ୍ର ସାଧନା ହେଉଥିଲା, ଯିବା ସମୟରେ ସେମାନେ ଯେତେ ସମୟ ଯାଉଥିଲେ ତାଙ୍କ ଘରର ମହିଳାମାନେ ତନ୍ତ୍ର ସାଧନା କରୁଥିଲେ, ଆଉ ତାଙ୍କ ସହିତ ଜାହାଜରେ ଯାଉଥିଲେ ଯେଉଁମାନେ ତନ୍ତ୍ର ସାଧକମାନେ, ତାଙ୍କ ସହିତ ସେମାନେ ମଧ୍ୟ ଯାଉଥିଲେ। ଆମର ଯୋଉଟା ନିଶା ମଙ୍ଗଳବାର ଓଷା ଯୋଉ ପୂଜାଟା ଅଛି ଆମର ଆଶ୍ୱିନ ମାସରେ କରାଯାଏ, ସେଟା ହେଉଛି କ'ଣ, କାର୍ତ୍ତିକ ମାସରେ ଜାହାଜ ଛାଡ଼ିବ, ତା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୁଏ ମାସେ ପୂର୍ବରୁ। ଯେତେବେଳେ ପ୍ରସ୍ତୁତି ଆରମ୍ଭ ହେବ ସେତେବେଳେ ଏ ଘରର ମହିଳାମାନେ ସେମାନେ ତାଙ୍କର ପ୍ରତି ମଙ୍ଗଳବାର ଦିନ ସାରା ଉପାସ ରହିବେ, ରାତିରେ ତନ୍ତ୍ର ସାଧନା ହୁଏ।
ତେଣୁ ନିଶା ମଙ୍ଗଳବାର ଓଷା।
କିନ୍ତୁ ଏବେ ସେଇଟା ଯେହେତୁ ଆଉ ବୋଇତ ଯାଉନି ବା ତନ୍ତ୍ର ସାଧନା ହଉନି, ତେଣୁ ସେଇ ପୂଜାଟାର ଡିଗ୍ରେଡେସନ ହେଇ ହେଇକି କେବଳ ମଙ୍ଗଳା ଓଷାରେ ପରିଣତ ହେଇଯାଇଛି। ଲୋକ ଭାବୁଛନ୍ତି ଖାଲି ପୁଅ ପାଇଁ ବୋଲି ସେଟା ମଙ୍ଗଳା ଓଷା କରନ୍ତି। ଯେଉଁମାନେ କରୁଛନ୍ତି ମୋତେ ତାଙ୍କୁ ପଚାରିଲେ ବି ସେମାନେ କହିପାରିବେନି ଯେ ଏଇଟା ଯେ ଗୋଟେ ସମୟରେ ନୌବାଣିଜ୍ୟ ପରମ୍ପରାର ଇତିହାସ, ହଁ, ଅଂଶ, ସେଇଟା କେହି ଏପର୍ଯ୍ୟନ୍ତ କହିପାରିବେନି।
ଆଉ ଗୋଟେ ଜିନିଷ, ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି ଯେ ଆମର ଯେଉଁ ଲୋକମାନେ ଯାଉଥିଲେ ବିଦେଶକୁ, ସାଙ୍ଗରେ ସେମାନେ ଜଗନ୍ନାଥଙ୍କର କୈବଲ୍ୟ ନେଇକି ଯାଉଥିଲେ। ଯୋଉଠି ବି କିଛି ଅସୁବିଧା ପଡ଼ିବ, କୌଣସି ରାଜ୍ୟର ରାଜାଙ୍କ ମାନେ ବନ୍ଦୀ କରିବାର ବିଭିନ୍ନ ଜାଗାରେ ଉଦାହରଣ ରହିଛି। ଖୁଲଣା ସୁନ୍ଦରୀଙ୍କର ହଜବେଣ୍ଡ ବି ବନ୍ଦୀ ହେଇଛନ୍ତି, ବିଭିନ୍ନ ବର୍ଣ୍ଣନା ରହିଛି ବନ୍ଦୀ ହେବାର। ଏଇ ଯେଉଁ ସାନନ୍ଦ ବିନୋଦ ଯେଉଁ 2 ଜଣ ଯାଇଥିଲେ, ଶ୍ରୀଲଙ୍କା ଯାଇଥିଲେ, ସେମାନେ ମଧ୍ୟ ବନ୍ଦୀ ହେଇଛନ୍ତି। ଏମିତି ବିଭିନ୍ନ ପ୍ରକାର ବନ୍ଦୀ ହେବାର ଇଏ ଅଛି। ତ ସେମିତି ପରିସ୍ଥିତିରେ ସେମାନେ ଇଏ ଜଗନ୍ନାଥଙ୍କର କୈବଲ୍ୟ ନେଇକି ଯାଉଥିଲେ, ନିର୍ମାଲ୍ୟ ଯୋଉଟା ନେଇକି ଯାଉଥିଲେ। ସେଠି ଯୋଉଠି ବିପଦ ପଡ଼ୁଥିଲା ସେଠି ଦଉଥିଲେ, ବା ଔପଚାରିକତାରେ ମନେ କରନ୍ତୁ ସେ ଦେଶର ଇଏକୁ ରାଜାଙ୍କୁ ଭେଟ କରିବାକୁ ଗଲେ ପ୍ରଥମରେ, ବା କୌଣସି ସାଧବଙ୍କୁ ଭେଟ କରିବାକୁ ଗଲେ, ତାହେଲେ ଜଗନ୍ନାଥଙ୍କର କୈବଲ୍ୟ ସେଠି ସେ ଦଉଥିଲେ। ସେଇ ହିସାବରେ ଯେତେବେଳେ ଖୁଲଣା ସୁନ୍ଦରୀଙ୍କ ଶ୍ୱଶୁର ଅନନ୍ତେଶ୍ୱର ସାଧବ ଯାଇଛନ୍ତି, ସିଏ ମୋଷ୍ଟ ପ୍ରୋବାବଲି ସେଇ ବ୍ରହ୍ମଦେଶ ଯାଉଥିଲେ, ସେଇ ବାଟଟା ଯାହା ସେ ବର୍ଣ୍ଣନା କରୁଛନ୍ତି ବଙ୍ଗଦେଶର କାଳୀ। ସିଏ ଯେତେବେଳେ ଯାଉଛନ୍ତି ବାଟରେ ସେ ତାକୁ ଖାଇବା ପାଇଁ ବୋଲି ଇଏ କରୁଛନ୍ତି। କହିଲେ, ସିଏ କହୁଛନ୍ତି ଯେ ମୁଁ ପ୍ରତ୍ୟେକ ଦିନ ନରବଳି ଖାଏ। କାଳୀ ତାଙ୍କୁ କହୁଛନ୍ତି, ପ୍ରତ୍ୟେକ ଦିନ ମୁଁ ନରବଳି ଖାଏ ଆଉ ମୁଁ ଆଜି ତୋତେ ଖାଇବି। ତ ସେଇ ହିସାବରେ ଇଏ କ'ଣ କରିଛନ୍ତି, ତାଙ୍କୁ ନେଇକି ଜଗନ୍ନାଥଙ୍କର କୈବଲ୍ୟ ଦେଇଛନ୍ତି। ଆଉ ସେଠୁ ସିଏ କହିଛନ୍ତି ଯେ ଠିକ୍ ଅଛି, ମାନେ ମୁଁ ତ ଏଥିପାଇଁ କୃତକୃତ୍ୟ ହେଇଗଲି ଯେ ଜଗନ୍ନାଥଙ୍କର କୈବଲ୍ୟ ମୁଁ ତୋଠୁ ପାଇଲି, ତୋ ପରିବାରର ଯେତେ ଲୋକ ଆସିବେ ମୁଁ କାହାକୁ ଖାଇବିନି। ଏଇଟା ସେ କହିଛନ୍ତି। ହେଲା, ତାଙ୍କ ନାତି ପୁଅ ବି ଯାଉଥିଲେ, ସେ ସେଇଟା ପରିଚୟ ଦେଉଥିଲେ ଯେ ମୁଁ ଅନନ୍ତେଶ୍ୱରଙ୍କ ପୁଅ ଧନେଶ୍ୱର। ଧନେଶ୍ୱରଙ୍କ ପୁଅ ଯେତେବେଳେ ଶ୍ରୀଧର ଗଲେ, ସେତେବେଳେ ସିଏ କହୁଛନ୍ତି ଯେ ମାନେ ଧନେଶ୍ୱର ସେଇ ଦେଶରେ ଅଛନ୍ତି, ଫେରି ନାହାନ୍ତି। ସିଏ କହିକି ଯାଇଛନ୍ତି ଯେ ମୁଁ ଅପୁତ୍ରିକ ବୋଲି। କିନ୍ତୁ ସେ ଯିବା ବେଳକୁ ତାଙ୍କ ସ୍ତ୍ରୀ ଖୁଲଣା ସୁନ୍ଦରୀ ଏଠି ଗର୍ଭବତୀ ଥିଲେ। ତାପରେ ସେ ପୁଅଟି ଜନ୍ମ ହେଇଛି ଶ୍ରୀଧର। ଶ୍ରୀଧର ଯେତେବେଳେ ଯାଇଛି 12 ବର୍ଷ ବୟସରେ, ସିଏ ଯାଇଛି ବୋଇତ ନେଇକି ବାପାଙ୍କୁ ଖୋଜିବା ପାଇଁ ବୋଲି। ସେଠି କାଳୀ କହୁଛନ୍ତି, ସିଏ ତ ତୁ କ'ଣ ପରିଚୟ ଦେଉଛୁ ମୁଁ ୟାଙ୍କର ପୁଅ ବୋଲି ଧନେଶ୍ୱର, ସିଏ ତ କହୁଛି ଅପୁତ୍ରିକ, ତୁ କେଉଁଠୁ ଆସିଲୁ? ତ ସେ ପରିଚୟ ଦେଇଛନ୍ତି ତାଙ୍କ ଗାଁରୁ, ସିଏ ତାଙ୍କର ଖଣ୍ଡା ନେଇକି ଆସିଛନ୍ତି ଇଏ ଗ୍ରାମଦେବତୀଙ୍କର, ଯୋଉଟା ଅନନ୍ତେଶ୍ୱରଙ୍କୁ କାଳୀ ଦେଇଥିଲେ, ତାଙ୍କ ଗାଁରେ ନେଇକି ସେ ରଖିଥିଲେ। ସେଇ ଖଣ୍ଡା ସେ ଦେଖେଇଛନ୍ତି, ତାପରେ ସେ ପରିଚୟ ପାଇଛନ୍ତି ହଁ ଇଏ ତୁ ତାଙ୍କ ନାତି ବୋଲି। ଆଉ ସିଏ ତାଙ୍କୁ ବି କୈବଲ୍ୟ ଦେଇଛନ୍ତି ଆଉ କହିଛନ୍ତି, ଦେଖ ତମେ ଯଦି ଏମିତି ସବୁ ଏଇ ବାଟରେ ଯାଉଥିବ, ଯେତେ ଲୋକଙ୍କୁ ତମେ ମାରିକି ଖାଇଯିବ, ତାହେଲେ ତ ସରିଯିବ ସବୁ କଥା, ଆଉ ତମକୁ କେହି ପୂଜା କରିବେନି। ତେଣୁ ଆଜି ତମେ ଏଇ କୈବଲ୍ୟ ଖାଅ, ଆଜିଠୁ ନରବଳି ଖାଇବା ବନ୍ଦ କର। ସେଇଦିନ ତାପରଠୁ ବଙ୍ଗର କାଳୀ ନରବଳି ଖାଇବା ବନ୍ଦ କରିଥିଲେ।
ବାহ, ଆମେ ମାହାର୍ଦ୍ଦ ଲାଗିର ଯୋଉ ପରମ୍ପରା ଆମର, ତାହା କେତେ ବିସ୍ତୃତ, କୋଉ କୋଉ ଯାଏ ଯାଇକି ତା ମହିମା ଅଛି, ତାହା ମଧ୍ୟ ଏଥିରୁ ଆମକୁ ଜାଣିବାକୁ ମିଳିଲା। ତେବେ ମ୍ୟାଡ଼ାମ, ଶେଷ କରିବା ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅଧ୍ୟାୟ, ବୋଧେ କାର୍ତ୍ତିକ ପୂର୍ଣ୍ଣିମା ଗତ ମାନେ ଯିବାର ଦିନେ 2 ଦିନ ପରେ ଆସିବ ଆମ ଏପିସୋଡ, କିନ୍ତୁ ପୂର୍ଣ୍ଣିମା ଅବସରରେ କ'ଣ କହିବେ ଆମ ଦର୍ଶକମାନଙ୍କୁ?
କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଆଜି ପର୍ଯ୍ୟନ୍ତ ଆମର ଲୋକମାନେ ପାଳି ଆସିଛନ୍ତି, ଆମେ ବୁଝିବାକୁ ହେବ ଯେ ପ୍ରକୃତରେ ଭାରତର ଅନ୍ୟ ଅଞ୍ଚଳରେ ଯେତେ ବି ହେଉଥିଲା, ଅନ୍ୟ ଅଞ୍ଚଳରେ ବି ନୌବାଣିଜ୍ୟ ହେଉଥିଲା, ଗୁଜୁରାଟ କୋଷ୍ଟରେ, ଆମର କୋଙ୍କଣ କୋଷ୍ଟରେ, ସବୁ ଅଞ୍ଚଳରେ ହେଉଥିଲା। ତା ଅପେକ୍ଷା ଆମର ସବୁଠୁ ଇଣ୍ଟେନ୍ସ ଥିଲା, ଯେଉଁଥିପାଇଁ ତାର ପ୍ରଭାବଟା ଆଜି ପର୍ଯ୍ୟନ୍ତ ଲୋପ ପାଇନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ଗୋଟେ ଅବଚେତନ ମନରେ ସେଇ ଜିନିଷଟା ରହିଛି, ସେ ଯେଉଁ ନୌବାଣିଜ୍ୟର ପରମ୍ପରାଟା, ସେଥିପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ପାଳି ଆସୁଛନ୍ତି। କିନ୍ତୁ ଆସ୍ତେ ଆସ୍ତେ ସେଟା ମଳିନ ପଡ଼ିଗଲାଣି, ସେ ଯେଉଁ ଇଏଟା ଯେଉଁ ଅନୁସାରେ ଲୋକ କରୁଥିଲେ। ମୁଁ ତ କହିବି ଯେ ଆମେ ଆମ ପରମ୍ପରା ନିହାତି ଭାବରେ ପାଳିବା ଉଚିତ। ଆଉ ସେମାନେ ପାଳିଥିଲେ ବୋଲି ଖୁଲଣା ସୁନ୍ଦରୀ କଥା ଆଜି ପର୍ଯ୍ୟନ୍ତ ଗାନ କରାହେଉଛି ବୋଲି ଆମେ ବା ଲକ୍ଷ୍ମୀ ପୁରାଣ ବା ଅନ୍ୟ ଯାହା ବି ଗାନ କରାହେଉଛି ବୋଲି ଆମେ ସେ ଇତିହାସ ପାଉଛେ। ତେଣୁ ଆମେ ଆମ ପର୍ବପର୍ବାଣୀ ନିହାତି ଭାବରେ ପାଳିବା ଉଚିତ। ଆଉ ନିହାତି ଭାବରେ ତ ମୁଁ କହିବି ଯେ କାର୍ତ୍ତିକ ପୂର୍ଣ୍ଣିମାଟାକୁ ଆମ ଓଡ଼ିଆ ଜାତିର ଜାତୀୟ ପର୍ବ ଭାବରେ ପାଳନ କରିବା
ଆବଶ୍ୟକ।
ମ୍ୟାଡ଼ାମ୍, ଆଜି ଏଇ କଥାବାର୍ତ୍ତାରେ କଥା ହେଇ ଆମକୁ ମାନେ ଗୁଡ଼ାଏ ନୂଆ ଜିନିଷ ଶିଖିବାକୁ ମିଳିଲା। ତ ଯିବା ପୂର୍ବରୁ ଆମ ତରଫରୁ ଛୋଟିଆ ଉପହାରଟିଏ।
ଧନ୍ୟବାଦ, ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।